ଦଶମ ଶ୍ରେଣୀର ଏକ୍ଜାମ୍ ଟିପ୍ସରେ ଆମେ ଆଲୋକର ପ୍ରତିସରଣ ଆଜି ଡିସ୍କସନ୍ କରିବା। ଏଇଟା ପାର୍ଟ 2 ଅଫ୍ ଯେଉଁ ଲାଇଟ୍ର ଆମେ ଆଲୋକର ପଢ଼ୁଥିଲେ ଚାପ୍ଟର 6, ଏଇଟା ହେଉଛି ପାର୍ଟ 2। ସୋ ପାର୍ଟ 2ରେ ଆମେମାନେ ପ୍ରତିସରଣରେ ପଢ଼ୁଛେ। ପ୍ରତିସରଣ ମାନେ ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ଏଠି ତୁମକୁ କହି ରଖିବି, ତୁମେମାନେ ନୋଟ୍ କପିଟିଏ ଲେଖି ରଖ ପାଖରେ ଏବଂ ପେନ୍ଟିଏ ମଧ୍ୟ ରଖ। ଡ୍ରଇଂ ଗୁଡ଼ିକ କଲାବେଳେ ଲାଇଭ୍ ଦେଖୁଛ ଯେତେବେଳେ, ନିଜେ କଲେ ମଧ୍ୟ ସେଗୁଡ଼ିକରେ ବହୁତ ସୁବିଧା ହେବ ଏବଂ ତୁମର ଏକ୍ଜାମ୍ରେ କରିବାକୁ କନଫିଡେନ୍ସ ବଢ଼ିବ। ବର୍ତ୍ତମାନ ଆମେ ଯେତେବେଳେ ପ୍ରତିଫଳନ କଥା କହୁଥିଲେ, ସେତେବେଳେ ମାଧ୍ୟମ ଚେଞ୍ଜ କେବେ ବି ହେଉନଥିଲା, କିନ୍ତୁ ପ୍ରତିସରଣରେ ମାଧ୍ୟମ ଚେଞ୍ଜ ହେବ। ମାଧ୍ୟମ ମାନେ କ'ଣ? ଯେତେବେଳେ ଆଲୋକ ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଟ୍ରାଭେଲ କରୁଛି, ବେଳେବେଳେ ସ୍ୱଚ୍ଛରୁ ଆଉ ଗୋଟିଏ ସ୍ୱଚ୍ଛ, କିନ୍ତୁ ସେମାନଙ୍କର ଘନତ୍ୱ ଅଲଗା। ସ୍ୱଚ୍ଛରୁ ଅସ୍ୱଚ୍ଛକୁ ଗଲାବେଳେ ସେତେବେଳେ ଛାଇ ବା ଛାୟା ପ୍ରଡ୍ୟୁସ୍ କରୁଛି। ସୋ ସେଠି ମଧ୍ୟ ମାଧ୍ୟମର ଘନତ୍ୱ ଅଲଗା। ଅସ୍ୱଚ୍ଛ ଭିତରେ ନ ଯାଇପାରିଲେ ସେ ଛାୟା ପ୍ରଡ୍ୟୁସ୍ କରୁଛି। ସ୍ୱଚ୍ଛରୁ ସ୍ୱଚ୍ଛ ଉପରେ କ'ଣ ହେବ ତାହେଲେ? ନା ଗୋଟେ ଦୁଇ ପ୍ରକାର ସ୍ୱଚ୍ଛ ଅଛି, ଘନତ୍ୱ ଅଲଗା। ଯେମିତି ଏଠି ମୁଁ ଗୋଟିଏ ଚିତ୍ର କରିଛି। ଏଇଟା ମୁଁ ଗୋଟିଏ ଗ୍ଲାସ୍ ସ୍ଲାବ୍ ନେଇଛି। ଗ୍ଲାସ୍ ସ୍ଲାବ୍ ହେଲେ ଏଇଟା ହେଉଛି ଗୋଟିଏ ଗ୍ଲାସ୍ ସ୍ଲାବ୍। ଗ୍ଲାସ୍ ସ୍ଲାବ୍ରେ ଆମେ ଡ୍ର ତାର ଘନତ୍ୱ ଅଲଗା ଏବଂ ବାହାରେ ଯେଉଁଟା ଅଛି ସେଇଟା ହେଉଛି ବାୟୁ। ତ ଏଇଟା ମାଧ୍ୟମ 1 ହେଉଛି ବାୟୁ ଆଉ ମାଧ୍ୟମ 2 ହେଉଛି କାଚ। ହେଲା ତ ବାୟୁରୁ କାଚକୁ ଯେତେବେଳେ ଆଲୋକଟି ଗତି କରୁଛି, ଆମେ ଜାଣିଛେ କାଚ ବି ସ୍ୱଚ୍ଛ, ସେଥିପାଇଁ ଆଲୋକ ତା ମଧ୍ୟ ଦେଇକି ମଧ୍ୟ ଗତି କରିପାରୁଛି। ତେବେ ତାର କେମିତି ଗତିଟା ଚେଞ୍ଜ ହେଉଛି ଏବଂ ତାହାର ଗତିଟା ଯେଉଁ ଚେଞ୍ଜ ହେଉଛି, ସେଇଟା ମେ ବି ବଢ଼ିପାରେ, ମେ ବି କମିପାରେ, ଡିପେଣ୍ଡିଂ ଅପନ୍ କେଉଁ ମାଧ୍ୟମ ଅଛି। କାଚରୁ ବାୟୁକୁ ଆସିଲା ବେଳେ ଗତି ବଢ଼େ, ବାୟୁରୁ କାଚକୁ ଗଲାବେଳେ ଗତି କମେ। ସେମିତି ଅନ୍ୟ ମାଧ୍ୟମରେ ମଧ୍ୟ ତାର ଗତିର ଭିନ୍ନ ଭିନ୍ନ ଆମାଉଣ୍ଟ ରହିଛି। ତେଣୁ ତୁମେ ଦେଖିଥିବ, ଯେତେବେଳେ ତୁମେ ଆଲୋକ ରଶ୍ମିଟିଏ ବାୟୁରୁ କାଚ ମଧ୍ୟରେ ପ୍ରବେଶ କରେ, ତୁମକୁ ଲାଗେ ଯେ ରଶ୍ମିଟି ବଙ୍କି ଗଲା ଭଳିଆ ଲାଗେ ଟିକେ। ସେମିତି ତୁମେ ଗୋଟେ ଗ୍ଲାସରେ ପାଣି ଥୋଇକି ଦେଖିବ, ତା ଭିତରେ ଗୋଟେ କଏନ୍ ପକାଅ, କଏନ୍ ଯୋଉଠି ପଡ଼ିଥିବ କିନ୍ତୁ ତୁମକୁ ଦେଖାଯିବ ଆଉ ଗୋଟେ ଜାଗାରେ ଅଛି ବୋଲି। It is due to ସେଇ ଯେଉଁ ମୁଁ କହିଥିଲି, ସେଇ ସ୍ୱଚ୍ଛରୁ ସ୍ୱଚ୍ଛ, କିନ୍ତୁ ମାଧ୍ୟମ ଚେଞ୍ଜ ହେଲେ ଆଲୋକ ରଶ୍ମିର ଗତି କମେ ଏବଂ ରଶ୍ମିଟି ବଙ୍କା ଦେଖାଯାଏ। ଏହାକୁ ପ୍ରତିସରଣ କୁହନ୍ତି। ହେଲା, ଗୋଟେ ରଶ୍ମି ଗଲା ଏଇ ପର୍ଟିକୁଲାର ଜାଗାରେ ଯୋଉଠି ମାଧ୍ୟମ ଚେଞ୍ଜ ହେଲା, ଯୋଉଟାକୁ ମୁଁ ଓ ବୋଲି ନାମିତ କରିଛି, ଓ ଠାରେ ବା ମାଧ୍ୟମ ବାୟୁରୁ କାଚକୁ ଚେଞ୍ଜ ହେଲା। ତେଣୁ ଯଦିଓ ଏଇଟା ଏଇ ବାଟରେ ଯିବା କଥା, କିନ୍ତୁ ଗଲା କୋଉ ବାଟରେ? ସିଏ ଘନତ୍ୱ କମ୍ ହେଲେ ସେଇଟା ଆଲୋକ ରଶ୍ମିଟି ଇଏ ପାଖକୁ ପଳେଇ ଆସେ, ତୁମର ଯୋଉଟା ଅଭିଲମ୍ବ ଅଛି, ଅଭିଲମ୍ବ ପାଖକୁ ପଳେଇ ଆସେ। କିପରି ନା ଓ ଠାରେ ଯଦି ମୁଁ ଗୋଟିଏ ଅଭିଲମ୍ବ ଅଙ୍କନ କରେ ଓ ଏନ୍ ବୋଲି, ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ବଙ୍କା ହେଇଯାଉଛି। କାହିଁକି? ବାୟୁ ହେଉଛି ଲଘୁ, କାଚ ହେଉଛି ଘନ। ତେଣୁ ଲଘୁରୁ ଘନ ଆଡ଼କୁ ଗଲାବେଳେ ଆଲୋକ ରଶ୍ମିଟି ଅଭିଲମ୍ବ ଆଡ଼କୁ ବଙ୍କେଇଯାଏ, ଇଆଡ଼କୁ ବଙ୍କାଏ। ହେଲା, ସେହିଭଳି ଯେତେବେଳେ ଘନରୁ ଏଠିକି ପୁଣି ଦେଖିବା, ଏଇଟା ଗୋଟେ କାଚ ପୁରା ଫ୍ରେମଟେ ମୁଁ ରଖିଛି ନା, ତ ଓ ଠାରେ ତ ସେଠି ଲଘୁରୁ ଘନକୁ ଆସିଲା। ସେଠି ଓ ଡ୍ୟାସ୍ ମୁଁ ଯଦି ନେବି, ଓ ଡ୍ୟାସ୍ରେ ସେ ଏଗେନ୍ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲା, କାରଣ ଏ ବାହାରଟା ବି ବାୟୁ। ତେଣୁ ଏଠାରେ କ'ଣ ହେଉଛି, ସେଠି ଯଦି ମଧ୍ୟ ମୁଁ ଗୋଟିଏ ଅଭିଲମ୍ବ ଓ ଡ୍ୟାସ୍ ଏନ୍ ଡ୍ୟାସ୍ ଅଙ୍କନ କରେ, ତେବେ ମୁଁ ଦେଖିବି ଯେଉଁ କୋଣରେ ତାହା ଅଭିଲମ୍ବ ଆଡ଼କୁ ଆସିଥିଲା, ସେ କୋଣଠାରୁ ଆଉ ଟିକେ ବଡ଼ ସେ ହେଇଯାଉଛି ଏବଂ ତାହା ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ତେଣୁ ମନେ ରଖ, ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯିବ, ସେତେବେଳେ ଅଭିଲମ୍ବ ଆଡ଼କୁ ବଙ୍କେଇବ, ଆଡ଼କୁ ବଙ୍କା ହେବ। ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯିବ, ସେତେବେଳେ ଅଭିଲମ୍ବ ଠାରୁ ଦୂରେଇ ଯିବ। ସୋ ଏଇ ଦୁଇଟା ଡିଫରେନ୍ସରେ ତୁମେମାନେ ଜାଣିପାରିବ। ଦେଖ, ଏବେ ଆଉ ଗୋଟେ କଥା କହିବି। ଆଲୋକ ରଶ୍ମିଟି ଏମିତି ଆସିଥିଲା, ତାପରେ ବଙ୍କେଇ ଗଲା ଅଭିଲମ୍ବ ଆଡ଼କୁ, ତାପରେ ପୁଣି ଅଭିଲମ୍ବ ଠାରୁ ଦୂରେଇ ଗଲା। କିନ୍ତୁ ତୁମେ ଦେଖିବ, ଫାଷ୍ଟ ରଶ୍ମିଟିକୁ ଆମେ ଯଦି ସିଧା ଲମ୍ବେଇ ଦବା, ଦେଖିବା ଏ ଭିତରେ ଡିଫରେନ୍ସଟା ସବୁଠାରେ ସମାନ ରହିବ। ତାମାନେ ସେମାନେ ସମାନ୍ତର ଦିଗରେ ଗତି କରିବେ। କାରଣ କ'ଣ? ଆପାତିତ ରଶ୍ମି ମୁଁ କହିଥିଲି ପ୍ରତିସରଣର ନିୟମ ମଧ୍ୟ ମୁଁ ତୁମକୁ ଏଠାରେ କହିବାକୁ ଚାହୁଁଛି। ପ୍ରତିସରଣର ନିୟମ ହେଉଛି, ଯେତେବେଳେ ମାଧ୍ୟମ 1ରୁ ମାଧ୍ୟମ 2କୁ ଯାଉଛି ଗୋଟିଏ ଆଲୋକ ରଶ୍ମି, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି, ଆପତନ ବିନ୍ଦୁରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅବିଲମ୍ବ, ଏଇ ତିନୋଟି ଜିନିଷ। ଆପତନ ବିନ୍ଦୁରେ କୋଉଟା ଆପତନ ବିନ୍ଦୁ? ଆପତନ ବିନ୍ଦୁ ହେଉଛି ଓ। ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହେ, ଗୋଟେ ପ୍ଲେନରେ ହିଁ ରହେ। ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ sine I by sine R ହେଉଛି ଧ୍ରୁବାଙ୍କ, ଯୋଉଟାକୁ ସ୍ନେଲ୍ସ ପ୍ରତିସରଣ ନିୟମ କୁହାଯାଏ। ସ୍ନେଲଙ୍କର ପ୍ରତିସରଣ ନିୟମ କୁହାଯାଏ। କିପରି? ପୁଣି ଆଉଥରେ କହି ରଖୁଛି, ପ୍ରତିସରଣର ଦୁଇଟି ନିୟମ। ଯୋଉଠି ଆପତିତ ରଶ୍ମି ପଡ଼ିଲା, ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଆଲୋକ ଗତି କଲା ବେଳେ ଆପାତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ପ୍ରତିସରଣ ପୃଷ୍ଠରେ ଅଙ୍କିତ ଅବିଲମ୍ବ ଗୋଟିଏ ସମତଳରେ ରୁହନ୍ତି ଏବଂ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଯେଉଁ ଅଛି ଏବଂ ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ, ଆଲୋକ ସାତ ବର୍ଣ୍ଣର, ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ସାଇନ୍ ଅଫ୍ I, I କ'ଣ? ଆପାତିତ କୋଣ। ଆର୍ କ'ଣ? ପ୍ରତିଫଳନ କୋଣ, ପ୍ରତିସରଣ କୋଣ। ସୋ ସାଇନ୍ I Bai sine R, I ଏଠାରେ ହେଉଛି ତୁମର ଆପତନ କୋଣ, ଯୋଉଟା ମୁଁ ଲେଖି ନାହିଁ, ଆଉ ଥରେ ଏଠାରେ ଲେଖିଦଉଛି। I ହେଉଛି ଆପତନ କୋଣ, ଆର୍ ହେଉଛି ପ୍ରତିସରଣ କୋଣ। ସୋ ଏ ଦିଟାକର ତମେ ଯଦି ସାଇନ୍ ନବ, ସେମାନଙ୍କର ଅନୁପାତଟି ଗୋଟିଏ ସବୁବେଳେ ଧ୍ରୁବାଙ୍କ ରହିବ, କନଷ୍ଟାଣ୍ଟ କ୍ୱାଣ୍ଟିଟି ରହିବ ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ ଏବଂ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ, ଯୋଉଟାକୁ ସ୍ନେଲଙ୍କର ପ୍ରତିସରଣ ନିୟମ ବୋଲି କୁହାଯାଏ। ଏଠାରେ ତୁମେ ଦେଖ, ଏଇ ଯୋଉ ଚିତ୍ରଟି ମୁଁ ତୁମମାନଙ୍କୁ ଦେଖେଇଛି, ଯୋଉଠି ବାୟୁରୁ କାଚକୁ ଗଲା, ସେଠାରେ ଆପତିତ ରଶ୍ମି ନିର୍ଗତ ରଶ୍ମି ସହ ସମାନ୍ତର। ଏଇଟା ହେଉଛି ଆପାତିତ ରଶ୍ମି ଯଦି ମୁଁ ନିଏ, ଏଇଟା ହେଉଛି ଆପାତିତ ରଶ୍ମି। ନିର୍ଗତ ରଶ୍ମି କୋଉଟା? ଏଇଟା ଯୋଉଟା ଓ ଡ୍ୟାସରେ ବାହାରିଲା। ସୋ ଆପତିତ ରଶ୍ମି ଆଉ ପ୍ରତିସୃତ ରଶ୍ମି ବା ନିର୍ଗତ ରଶ୍ମି ଦୁଇଟା ପରସ୍ପର ସହ ସମାନ୍ତର କାହିଁକି ହେଲା? କାହିଁକି ନା ଏଠି ଯଦି ମୁଁ ଧାର ଗୁଡ଼ିକ ଦେଖିବି, ଏ ବି ସି ଡି ଧାର ସହ ସମାନ୍ତର ଏବଂ ମାଧ୍ୟମ ମଧ୍ୟ ସମାନ। ତା ଏ ବି ଆଉ ସି ଡି ମଧ୍ୟରେ ମାଧ୍ୟମ କିଛି ବି ଚେଞ୍ଜ ହେଇନି, କାଚ ହିଁ ରହିଛି। ଏବଂ ଆମେ ଯେତେବେଳେ ବାୟୁରୁ କାଚକୁ ଯାଉଛେ ଏବଂ କାଚରୁ ବାୟୁକୁ ଆସୁଛେ, ତେଣୁ କେବଳ ତୁମର ମାଧ୍ୟମ ବିପରୀତ ହେଉଛି, ମାଧ୍ୟମ ବିପରୀତ ହେଉଛି। ବାୟୁରୁ କାଚକୁ ଯାଉଛି, କାଚରୁ ଆଉ ଜଳକୁ ଯାଉନି, କାଚରୁ ଏଗେନ୍ ବାୟୁକୁ ଯାଉଛି। ତେଣୁ ମୁଁ ଏଠାରେ କହିବି ମାଧ୍ୟମ ସମାନ ଓ ବିପରୀତ ରହୁଛି ଏବଂ ଏ ବି ସି ଡି ସହିତ ମଧ୍ୟ ସମାନ୍ତର। ତେଣୁ ଯେଉଁ କୋଣରେ ପ୍ରତିସରଣ ହୋଇଥିଲା, ଯେଉଁ କୋଣରେ ପ୍ରତିସରଣ ହୋଇଥିଲା ଏ ବିରେ, ସେହି କୋଣରେ ଏଗେନ୍ ପ୍ରତିସୃତ ହେଲା। ଏଠି ଇଆଡ଼କୁ ଆସିଥିଲା, ପୁଣି ସିଆଡ଼କୁ ଗଲା, ସୋ ସମାନ୍ତର ରହିଲା ଆପାତିତ ରଶ୍ମି ସହିତ ନିର୍ଗତ ରଶ୍ମି। ସେଥିପାଇଁ ଆମର ମାଧ୍ୟମ କ'ଣ ହେଲା? ଦିଟା ସହିତ ସମାନ୍ତର ରହିଲା, ଯୋଉ କୋଣରେ ଆସିଥିଲା ସେଇ କୋଣରେ ବାହାରି ଗଲା। ତେଣୁ ସେ ଦୁଇଟା ନିର୍ଗତ ରଶ୍ମି, ଆପତିତ ରଶ୍ମି ପରସ୍ପର ସହିତ ସମାନ୍ତର ରହିଲେ। ୟା ପରେ ସ୍ନେଲ୍ସଙ୍କର ଯୋଉ ପ୍ରତିସରଣ ନିୟମ କହିଲି, ସେଇଟାକୁ ଟିକେ ବୁଝେଇବି। ତୁମେ ଧର ମୁଁ ଗୋଟିଏ ମାଧ୍ୟମ ଏଠାରେ ନେଇଛି, ଧର ଏଇଟା ବାୟୁ ନେଇଛି ଆଉ କାଚ ନେଇଛି। ଯୋଉ ଚିତ୍ରଟି ଲାଷ୍ଟ ପେଜରେ କରିଥିଲି, ସେଇଟା ହିଁ ଆଉ ଥରେ ବୁଝଉଛି। ବାୟୁ ନେଇଛି, କାଚ ନେଇଛି। ତାହେଲେ ଧ୍ରୁବାଙ୍କଟିକୁ ଯଦି ମୁଁ N21 ଧରେ, N21 ମାନେ ସେଇଟା ହେଉଛି ୟାର ୟା ପ୍ରତି, ମାନେ ସେକେଣ୍ଡର ସେ କାଚର ପ୍ରତିସରଣାଙ୍କ ୱିଥ୍ ରେସ୍ପେକ୍ଟ ଟୁ ବାୟୁ। ତ ସେଇଟା କ'ଣ ହବ? ସେ ବାୟୁରେ କେମିତି ଗତି କରୁଛି, ଭେଲୋସିଟି ତାର କେତେ, ତାର ବେଗ କେତେ ବାୟୁରେ ଏବଂ ବେଗ କେତେ ତାର କାଚରେ। ଏଇଟା ହେଉଛି V1 by V2। ଆଉ ଯଦି ମୁଁ N12 ଲେଖିଲି, ଯଦି N12 ଲେଖେ, ତାହେଲେ ମୁଁ ପ୍ରତିସରଣାଙ୍କ ଧରିବି ଫାଷ୍ଟ ମାଧ୍ୟମର। କାହା ପାଇଁ? ଦୁଇ ମାଧ୍ୟମକୁ ମୁଁ ଷ୍ଟାଣ୍ଡାର୍ଡ ଧରିକି ଫାଷ୍ଟ ମାଧ୍ୟମର ପ୍ରତିସରଣାଙ୍କ ବାହାର କରିବି। ଏଇଟା ବୁଝିବାଟା ନିତାନ୍ତ ଜରୁରୀ। ଆଉ ଥରେ କହି ରଖୁଛି, N21 ଯଦି ମୁଁ ଲେଖୁଛି, ତାହେଲେ ସେକେଣ୍ଡ ମାଧ୍ୟମର ମୁଁ ପ୍ରତିସରଣାଙ୍କ ବାହାର କରିବି। ଏଇ ଧ୍ରୁବାଙ୍କକୁ ପ୍ରତିସରଣାଙ୍କ କୁହାଯାଏ।
N21 ମାନେ ପ୍ରତିସରଣାଙ୍କ ମୁଁ ଦ୍ୱିତୀୟ ମାଧ୍ୟମର ବାହାର କରୁଛି with respect to first one. Similarly, N12 ହେଉଛି ପ୍ରତିସରଣାଙ୍କ ଅଫ୍ ଫାଷ୍ଟ ମାଧ୍ୟମ with respect to second one. ତାହେଲେ ସେଥିପାଇଁ N21 ବେଳେ ମୁଁ V1 by V2 ଲେଖିବି। ଯଦି N12 ବେଳେ କ'ଣ ଲେଖିବି ତୁମେମାନେ ଭାବୁଛ? ଲେଖିବି V2 by V1। ହେଲା, ଏମିତି ହିଁ ଲେଖିବି। ତ ମୁଁ ଏଇଟା ଯଦି ମାଧ୍ୟମ 2 ଏଠି କାଚ ଅଛି, ତାହେଲେ କାଚର ପ୍ରତିସରଣାଙ୍କ ବାୟୁ ତୁଳନାରେ ହେଉଛି ବାୟୁର ଆଲୋକ ରଶ୍ମିର ବେଗ ବାୟୁରେ, ଆଲୋକ ରଶ୍ମିର ବେଗ କାଚରେ। ସେମିତି ମୁଁ ଯଦି ବାୟୁର ପ୍ରତିସରଣାଙ୍କ ବାହାର କରିବି କାଚ ତୁଳନାରେ, ତାହେଲେ ଆଗ ଲେଖିବି ଆଲୋକ ରଶ୍ମିର ବେଗ କାଚରେ ଡିଭାଇଡେଡ୍ ବାଇ ପ୍ରତିସରଣ ବେଗ ଆଲୋକ ରଶ୍ମିର ବାୟୁରେ। ହେଲା, ତ ଏଇଟା ହେଉଛି ପ୍ରତିସରଣାଙ୍କ ବାହାରେ, ଯୋଉଟାକି sine i by sine r, ଆପତନ କୋଣର ସାଇନ୍ ଡିଭାଇଡେଡ୍ ବାଇ ପ୍ରତିସରଣ କୋଣର ସାଇନ୍ ବାହାର କରାଯାଏ। ଏହି ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବା ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୋଲି ଧରାଯାଏ। ଏହି ଧ୍ରୁବାଙ୍କକୁ ପ୍ରତିସରଣାଙ୍କ କୁହାଯାଏ। ପ୍ରତିସରଣାଙ୍କ ଏଇ ମାଧ୍ୟମର ୟା ତୁଳନାରେ କେତେ, ସେଇଟା ହବ N12। ସେମିତି ମାଧ୍ୟମ 2ର ମାଧ୍ୟମ 1 ତୁଳନାରେ କ'ଣ ହବ? ସେଇଟା ହବ N21। ହେଲା, ଏତକ ବୁଝି ସାରିଲା ପରେ ଯେତେବେଳେ ଆମେ ଶୂନ୍ୟରେ ଆଲୋକ ଟ୍ରାଭେଲ କରୁଛି, ସେତେବେଳେ ଆମେ କ'ଣ ଲେଖିବା? ଆମେ ଲେଖିବା N20, ମାନେ ବାୟୁ ହେଉଛି 2, ଶୂନ୍ୟରେ ଟ୍ରାଭେଲ କରୁଛି ଯେତେବେଳେ ସୂର୍ଯ୍ୟଟାରେ ଆସୁଛି ସେତେବେଳେ ହେଉଛି 0। ତାହେଲେ ସେତେବେଳେ ଆଲୋକର ବେଗ ମୁଁ V0 ଲେଖିବି ଆଉ ଏଇଟାର V2 ଲେଖିବି। ବର୍ତ୍ତମାନ V0 କେତେ ମୁଁ ଜାଣିଛି, ଆଲୋକର ବେଗ ଶୂନ୍ୟରେ ହେଉଛି ସି କୁହାଯାଏ, ଡିଭାଇଡେଡ୍ ବାଇ V2କୁ ମୁଁ ଖାଲି ଭି ଲେଖିପାରିବି, ଯୋଉଟାକି ବାୟୁରେ ବେଗ ଆଲୋକ ରଶ୍ମିର। ତ ଲଘୁରୁ ଯେତେବେଳେ ଘନକୁ ଯାଉଛି, ଯେତେବେଳେ ଲଘୁରୁ ଘନକୁ ଯାଉଛି, ସେତେବେଳେ ଆଲୋକୀୟ ଘନତ୍ୱ କମ୍। ଲଘୁରେ, ଲଘୁ ମାନେ କ'ଣ? ତାର ଡେନ୍ସିଟି ଏଠି ମୁଁ କହୁନି, ଏଠି ମୁଁ କହୁଛି ଆଲୋକୀୟ ଘନତ୍ୱ ଏଠି କମ୍, ଘନ ମାନେ ଆଲୋକୀୟ ଘନତ୍ୱ ଅଧିକା। ତେଣୁ ଲଘୁରୁ ଘନକୁ ଗଲାବେଳେ ଆଲୋକର ବେଗ କମିବ ଏବଂ ଅଭିଲମ୍ବ ଆଡ଼କୁ ବଙ୍କିବ। ଘନରୁ ଲଘୁକୁ ଗଲାବେଳେ କ'ଣ ହବ ନା ଅଭିଲମ୍ବ ଠାରୁ ଦୂରେଇ ଯିବ ଏବଂ ଆଲୋକର ବେଗ ବଢ଼ିବ। ତାପରେ ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ କଥା ପଢ଼ିବା। ବର୍ତ୍ତୁଳାକାର ଲେନ୍ସରେ ପ୍ରତିସରଣ ପଢ଼େଇବା ପୂର୍ବରୁ ମୁଁ ତୁମକୁ ବୁଝେଇବାକୁ ଚାହିଁବି, ଆମେ ପଢ଼ିଥିଲେ ଯେ କେବଳ ଯେତେବେଳେ ଆମେ ଗୋଟିଏ ଉତ୍ତଳ ଲେନ୍ସ କଥା କହୁ ବା ଅବତଳ ଲେନ୍ସ କଥା କହୁ, ଆମେ ଦୁଇଟି ପୃଷ୍ଠ ଚିନ୍ତା କରିବା କଥା। ପ୍ରତିଫଳନରେ ଆମେ ଗୋଟିଏ ପୃଷ୍ଠ ଚିନ୍ତା କରୁଥିଲେ, ସେଇ ଅନୁସାରେ ଗୋଟିଏ ଫୋକସ୍ ଏବଂ ଗୋଟିଏ ତୁମର ବକ୍ରତା କେନ୍ଦ୍ର ରହୁଥିଲା। କିନ୍ତୁ ଯଦି ଏଇଟା ସ୍ପେରିକାଲ ମିରର ହେଲା ବା ବର୍ତ୍ତୁଳାକାର ଲେନ୍ସ ହେଲା, ତାହେଲେ ତାର ଦୁଇଟି ପୃଷ୍ଠରେ ପ୍ରତିସରଣ ହୋଇପାରିବ। ସେଥିପାଇଁ ଆମେ କ'ଣ କରିବା? ପ୍ରଥମତଃ ଗୋଟିଏ ଆଲୋକ କେନ୍ଦ୍ର ଡିସାଇଡ୍ କରିବା ଏବଂ ତା ମଧ୍ୟ ଦେଇ ଗୋଟିଏ ଗାର ଟାଣିବା, କାହିଁକି ନା ଆମର ଦୁଇଟା ପ୍ରତିସରଣ ପୃଷ୍ଠ ରହୁଛି। ସେମିତି ଅବତଳରେ ମଧ୍ୟ ଦୁଇଟି ପ୍ରତିସରଣ ପୃଷ୍ଠ ରହୁଛି। ସେ ଦୁଇଟା ପୃଷ୍ଠ ରହୁଥିବାରୁ ଏହାର ଦୁଇଟି ଫୋକସ୍ ଏବଂ ଦୁଇଟି ବକ୍ରତା କେନ୍ଦ୍ର ରହିବ, ଆଲୋକ କେନ୍ଦ୍ର ଗୋଟିଏ ରହିବ। ଏଇଟା ହେଉଛି ଆଲୋକ କେନ୍ଦ୍ର। ତ ଆଲୋକ କେନ୍ଦ୍ର ଗୋଟିଏ ଏବଂ ବକ୍ରତା କେନ୍ଦ୍ର ଦୁଇଟା, ଫୋକସ୍ ମଧ୍ୟ ଦୁଇଟା। ଆଉ ଗୋଟିଏ କଥା କହି ରଖିବି, ୟାର F1, F1, F2 ଦୁଇ ପଟେ ରହିବ, ଦୁଇ ପଟେ ଦୁଇଟା ରହିବ, ଦୁଇ ପଟେ ଦୁଇଟା ବକ୍ରତା କେନ୍ଦ୍ର ରହିବ। ସେମିତି ଅବତଳର ମଧ୍ୟ ଦୁଇ ପଟେ ଦୁଇଟା ରହିବ ଫୋକସ୍, ଦୁଇଟା ରହିବ ବକ୍ରତା କେନ୍ଦ୍ର। ତାପରେ କେମିତି ଆମେ ଦେଖିବା? ଦେଖ, ଯେତେବେଳେ ପ୍ରତିସରଣ ହେଉଛି, ଉତ୍ତଳ ଲେନ୍ସକୁ, ବର୍ତ୍ତୁଳାକାର ଉତ୍ତଳ ଲେନ୍ସକୁ ଅଭିସାରୀ ଲେନ୍ସ ବୋଲି କୁହାଯାଏ। କାହିଁକି? ଏ କ୍ଷେତ୍ରରେ ମୁଁ ଦେଖାଉଛି, ଯେତେବେଳେ ପ୍ରମୁଖ ଅକ୍ଷ ଦେଇଯିବ, ଏଇଟା ତୁମର ଆଲୋକ କେନ୍ଦ୍ର, ଓଟି ହେଉଛି ଆଲୋକ କେନ୍ଦ୍ର। ଯେତେବେଳେ ପ୍ରମୁଖ ଅକ୍ଷ, ପ୍ରିନ୍ସିପାଲ ଆକ୍ସିସ୍ ଦେଇକି ଯିବ ତୁମର ଆଲୋକ ରଶ୍ମି, ସେତେବେଳେ ସିଧା ସେ ପାସ୍ କରିଯିବ ୱିଦାଉଟ୍ ଏନି ଡେଭିଏସନ୍, ମାନେ କୁଆଡ଼କୁ ବି ବଙ୍କା ହେବ ନାହିଁ।
କିନ୍ତୁ ଯଦି ସେ ଉପରେ ଗୋଟେ ଦେଖେଇଛି, ମୁଁ ତଳେ ଗୋଟେ ବି ଦେଖେଇଛି। ଏଇ ଆଲୋକ ରଶ୍ମି ଯୋଉଟା ତୁମର ପ୍ରତିସରଣ ପୃଷ୍ଠରେ ଭିତରକୁ ପଶିଲା, ତୁମର ଘନତ୍ୱଟି କ'ଣ ହେଲା? ଅଧିକ ବଢ଼ିଲା। ଆଲୋକ କେନ୍ଦ୍ର ଦେଇ ଯୋଉ ତୁମର ତୁମେ ଭାବିଛ ଗୋଟେ ଲାଇନଟିଏ ଯାଇଛି, ସେଇଠୁ ସେ ବଙ୍କିଯିବ। କୁଆଡ଼କୁ ବଙ୍କିବ? ଅଭିଲମ୍ବ ଆଡ଼କୁ ବଙ୍କିବ। ଅଭିଲମ୍ବ ଆଡ଼କୁ ବଙ୍କିକି ସିଏ ଗୋଟିଏ ଜାଗାରେ ମିଶିଲା ଭଳି କେନ୍ଦ୍ରାଭିମୁଖୀ ହେବ, ସେ ଅଭିସାରିତ ହେବ। ଏହାକୁ F2ରେ ହିଁ ସେ ଅଭିସାରିତ ହେବ। ଏଇଟା ଉତ୍ତଳ ଲେନ୍ସର ଚିତ୍ର। ଉତ୍ତଳ ଲେନ୍ସର କ'ଣ ଆମେ କହୁଛେ? ଏଇଟାକୁ ଦୁଇ ଉତ୍ତଳ ବି କହିପାରିବା, କାହିଁକିନା ଦୁଇଟା ପୃଷ୍ଠ ତୁମର ଆଲୋକ କେନ୍ଦ୍ର ଠାରୁ ଦୂରେଇକି ରହୁଛନ୍ତି। ମଝି ଅଂଶଟି ମୋଟା ରହୁଛି, ଧାର ଅଂଶ ପତଳା ରହୁଛି। ରଶ୍ମି ଗୁଡ଼ିକ କେନ୍ଦ୍ରାଭିମୁଖୀ ହୁଅନ୍ତି ଉତ୍ତଳ ଲେନ୍ସରେ ପଡ଼ିବା ପରେ, ସେଥିପାଇଁ ଏହାକୁ ଅଭିସାରୀ ଲେନ୍ସ ମଧ୍ୟ କୁହାଯାଏ। ତ ତୁମକୁ ଯେତେବେଳେ ୟା ଉପରେ ତୁମକୁ 4 ମାର୍କର ପାର୍ଥକ୍ୟ ପଡ଼ିପାରେ, ଗୋଟିଏ ଚିତ୍ର ପାଇଁ ଗୋଟେ ମାର୍କ ରହିବ। ନେକ୍ସଟ ଲେଖିବ, ଏହାର ଦୁଇଟି ପୃଷ୍ଠ ରହୁଛି, ମଝି ଅଂଶ ମୋଟା, ଧାର ଅଂଶ ପତଳା, ରଶ୍ମି ଗୁଡ଼ିକୁ କେନ୍ଦ୍ରାଭିମୁଖୀ କରେ, ସେଥିପାଇଁ ଏହାକୁ ଅଭିସାରୀ ଲେନ୍ସ କୁହାଯାଏ। ଅବତଳରେ ଲେଖିବ, ଅବତଳରେ କ'ଣ ହୁଏ? ଦୁଇଟି ପୃଷ୍ଠ ରହିଛି, ଆଲୋକ କେନ୍ଦ୍ରର ମଝି ପାଖଟା ହେଉଛି ପତଳା, ଦୁଇ ଆଡ଼କୁ ମୋଟା। ତେଣୁ ରଶ୍ମି ଯେତେବେଳେ ଗୋଟେ ପ୍ରମୁଖ ଅକ୍ଷ ଦେଇ ଯିବ, ଯେତେବେଳେ ପ୍ରମୁଖ ଅକ୍ଷ ଦେଇ ରଶ୍ମିଟି ଗଲା, ଏଇପଟରୁ ଗଲା, ତ ସେ କ'ଣ, ଯୋଉଟା ପ୍ରମୁଖ ଅକ୍ଷ ଦେଇ ଯିବ ସେଇଟା ୱିଦାଉଟ୍ ଏନି ଡେଭିଏସନ୍ ପଳେଇଯିବ, କୁଆଡ଼କୁ ବାଙ୍କିବ ନାହିଁ। କିନ୍ତୁ ଯୋଉଟା ସମାନ୍ତର ହୋଇକି ଗଲା ପ୍ରମୁଖ ଅକ୍ଷ ସହିତ, ଗୋଟେ ଉପରେ କରିଛି, ଗୋଟିଏ ତଳେ କରିଛି, ସେଇଟା ତୁମର ଅଭିଲମ୍ବ ଠାରୁ ଦୂରେଇ ଯିବ। ଅଭିଲମ୍ବ ଠାରୁ ଦୂରେଇ ଯୋଉ ଯିବ, ସେଇଟା ଆମେ ଦେଖିବା, ପଛକୁ ଯଦି ଟାଣିବା ଦେଖିବା, ଫୋକସ୍ F1 ଠାରେ କେନ୍ଦ୍ରିତ ହେଲା ଭଳିଆ ଜଣାପଡ଼ିବ। ସେଇଟା ଆମେ ଡଟେଡ୍ ଲାଇନ୍ ଦେଇକି ସେଇଠି ତୁମର ପ୍ରତିବିମ୍ବ ଗଠନ ହବ। ତ ତୁମେ ଲେଖିବ, ଏହାକୁ ଅପସାରୀ ଲେନ୍ସ କୁହାଯାଏ, କାହିଁକି ନା ଏହା ଆଲୋକ ରଶ୍ମି ଗୁଡ଼ିକ ଅପସାରଣ କରେ। ଦୁଇଟି ବକ୍ରତଳ ରହିଥିବାରୁ ଦୁଇଟି ବକ୍ରତା କେନ୍ଦ୍ର ରହୁଛି, C1 ଓ C2। ମୁଁ ତୁମକୁ କହିଥିଲି, ଦୁଇଟି ଫୋକସ୍ ରହୁଛି, ଗୋଟିଏ ପ୍ରମୁଖ ଅକ୍ଷ ରହୁଛି, ଗୋଟିଏ ଆଲୋକ କେନ୍ଦ୍ର ରହୁଛି, ଯେଉଁଠାରୁ ରଶ୍ମି ଗୁଡ଼ିକ ପ୍ରତିସାରିତ, ସରି, ଅଭିସାରିତ ବା ଅପସାରିତ ହେଉଛି। ଏତକ ସରିଲା ପରେ ଆମେ ଯିବା, ଓ ଦେଇ ଗଲେ ଆଲୋକ ରଶ୍ମିର ବିପଥନ ହୁଏ ନାହିଁ। ଲେନ୍ସର ମଝିରେ ବୃତ୍ତାକାର ପରିସୀମା ଭିତରେ ପ୍ରତିସରଣ ହେଲେ ତାହାର ବ୍ୟାସକୁ ଲେନ୍ସର ଦ୍ୱାରକ କୁହାଯାଏ। ତାହେଲେ ଏଠି କହିବ, ଏ ଦୁଇଟା ଯାକରେ ଲେନ୍ସର ଦ୍ୱାରକ କିଏ? ଏଇ ଯୋଉ ଗାରଟି ତୁମେ ଦେଖୁଛ, ଏଇ ଯୋଉ ଗାରଟି ଆମେ ପରିସୀମାଟି ଟାଣିଛେ, ଏଇଟା ହେଉଛି ଲେନ୍ସର ଦ୍ୱାରକ ବା ଆପର୍ଚର। ଏଠାରେ ଆମେ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ଲେନ୍ସ କଥା ପଢୁଛେ, ସେଥିପାଇଁ ଆମେ ଥିନ୍ ଲେନ୍ସ କଥା ଡିସ୍କସନ୍ କରୁଛେ। ଲେନ୍ସ ଦ୍ୱାରା ପ୍ରତିବିମ୍ବ କିପରି ଗଠନ ହେବ, ସେଇଟା ମୁଁ ତୁମମାନଙ୍କୁ ଏବେ ଦେଖେଇବି। ଲେନ୍ସ ଦ୍ୱାରା ଯେତେବେଳେ ପ୍ରତିବିମ୍ବ ଗଠନ ହେବ, ଫାର୍ଷ୍ଟ ମୁଁ ତୁମକୁ କହିଥିଲି, ଯେତେବେଳେ ଆମେ ଉତ୍ତଳ ଲେନ୍ସ କଥା ପଢ଼ିବା, ଫାର୍ଷ୍ଟ ଉତ୍ତଳ ଲେନ୍ସରେ ମୁଁ ଯେତେବେଳେ ଡ୍ର କରୁଛି, ତୁମେମାନେ ମୋ ସାଙ୍ଗେ ଡ୍ର କଲେ ଭଲ ହେବ, କପି ପେନ୍ଟିଏ ରଖିଥିବ ବୋଲି ପାଖରେ କହିଥିଲି। ଗୋଟେ ଉତ୍ତଳ ଲେନ୍ସରେ ମୁଁ ତୁମକୁ ଦେଖେଇଥିଲି, ଗୋଟେ ଯୋଉଟା ପ୍ରମୁଖ ଅକ୍ଷ ଦେଇକି ଯାଉଛି, ଯେମିତି ଯାଉଛି, ଗୋଟେ ଆଗ ଆଲୋକ କେନ୍ଦ୍ର ତାର କରିଦେବ। ମନେ ରଖ, ଲେନ୍ସ ଯେତେବେଳେ ତୁମେ ଡ୍ର କରୁଛ, ଗୋଟିଏ ଆଲୋକ କେନ୍ଦ୍ର କରିବ। ଯୋଉ ରଶ୍ମିଟି ଆଲୋକ କେନ୍ଦ୍ର ଦେଇଯିବ, ସେଇଟା ସିଧା ବିପଥନ ନ ହୋଇକି ଯୋଉ ରାସ୍ତାରେ ଯାଉଛି ସରଳ ରେଖାରେ ଗତି କରିବ। ଏଇଟା ଗଲା ତୁମର ଯୋଉଟା ପ୍ରମୁଖ ଅକ୍ଷରେ ସିଧା ଯାଉଛି, ଯୋଉ ଲାଇଟଟି ପଡ଼ିଲା। ଯଦି ପ୍ରମୁଖ ଅକ୍ଷ ଦେଇ ଯାଉଛି, ତାହେଲେ ଆଲୋକ କେନ୍ଦ୍ର ଦେଇ ଗତି କଲାବେଳେ କୌଣସି ବିପଥନ ହେବ ନାହିଁ। ସେକେଣ୍ଡଟା ମୁଁ ପଢ଼ିବି ଯଦି, ତାହେଲେ ଏଗେନ୍ ଗୋଟିଏ ଉତ୍ତଳ ଲେନ୍ସ କଲି। ଉତ୍ତଳ ଲେନ୍ସର ଗୋଟିଏ ଆଗ ଆଲୋକ କେନ୍ଦ୍ର କରିଦେଲି। ଆଲୋକ କେନ୍ଦ୍ର କରିସାରିଲା ପରେ ଯୋଉଟା ତୁମର ପ୍ରମୁଖ ଅକ୍ଷ, ଏଇଟା ଓ ଆଗ ଓଟିଏ ଲେଖିଦେବି, ଆଲୋକ କେନ୍ଦ୍ର ତୁମର ଯୋଉଟା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଯିବ, ସେଇଟା କେମିତି ଯିବ? ସେଇଟା ଅଭିସାରିତ ହବ କୋଉଠି? ଫୋକସରେ, F1ରେ ସେଇଟା ଅଭିସାରିତ ହବ। ସେଇଟା ତୁମେ ଏପଟଟା F1, ସରି, ଏପଟଟା ତୁମେ ମାନେ F1 ଲେଖିବ, ଏପଟଟା F2 ଲେଖିବ। F2ରେ ସେ ହବ। ମୁଁ ଆଗରୁ ବି ପଢ଼େଇଥିଲି, ଯେତେବେଳେ ସମାନ୍ତର ଭାବରେ ଗତି କରେ ପ୍ରମୁଖ ଅକ୍ଷ ସହିତ, ତାହା ଫୋକସରେ କନଭର୍ଜ ହୁଏ। ତାପରେ ନେକ୍ସଟ ଯିବା, ଆମେ ପଢ଼ିବା ଯୋଉଟା ଫୋକସ୍ ଦେଇକି ଯିବ ସେଇଟା କ'ଣ ହବ, ଥର୍ଡ ପାର୍ଟରେ ପଢ଼ିବା। ତ ଏଗେନ୍ ଆଉ ଗୋଟେ ଉତ୍ତଳର ଚିତ୍ର କଲି ଏବଂ ତାର ଫାର୍ଷ୍ଟ ଆଗ ଆଲୋକ କେନ୍ଦ୍ର କରିଦେବା ଏବଂ ପ୍ରମୁଖ ଅକ୍ଷ କରିଦେବା। ଏତକ କରିସାରିଲା ପରେ ତାପରେ ଫୋକସଟି ଡ୍ର କରିଦେବା। ଫୋକସ୍ ଡ୍ର କରିବା, ତା ସହିତ ତାର ଡବଲ ଦୂରତାରେ ଆମେ ତୁମର ବକ୍ରତା କେନ୍ଦ୍ର ଡ୍ର କରିଦେବା। ତ ଏଇଟା ହେଲା C1, F1, F2 ଆଉ C2।
ଦିଟା ଲେନ୍ସର ଦିଟା ବକ୍ରତା ରହିଛି, ସେଥିପାଇଁ ଦିଟା ଗୋଲକର ଅଂଶ ବିଶେଷ ରହିବ, ସେଥିପାଇଁ ଦିଟା ଫୋକସ୍ ଆଉ ଦିଟା ବକ୍ରତା କେନ୍ଦ୍ର ରହୁଛି, ଆଲୋକ କେନ୍ଦ୍ର ଗୋଟିଏ ରହିବ। ତ ମୁଁ ନେକ୍ସଟ କହିଲି ଯେତେବେଳେ ଫୋକସ୍ ଦେଇକି ଯିବ, ତ ସେମିତି ମୁଁ ଗୋଟେ ଆଲୋକ ରଶ୍ମି ଡ୍ର କରିବି ଯୋଉଟା ଫୋକସ୍ ଦେଇକି ଯାଇକି ପଡ଼ିଛି। ୟା ଉପରେ ପଡ଼ିଲେ ଠିକ୍ ଆଲୋକ କେନ୍ଦ୍ରରେ ଯୋଉ ଗାରଟା ଯାଇଛି, ସେଇଠୁ ସେ ଅଭିସାରିତ ହେବ ଏବଂ ସମାନ୍ତର ଭାବେ ଗତି କରିବ। ଡିରେକ୍ସନ ଦେଖ, ଏଇଟା ହେଉଛି ତୁମର ଆପତିତ ରଶ୍ମି। ସେଇଟା ଘନତ୍ୱ ଚେଞ୍ଜ ହେଲା ପରେ ଠିକ୍ ତୁମର ଯୋଉଟା ଆଲୋକ କେନ୍ଦ୍ର ଦେଇ ଯୋଉ ଗାରଟା ଯାଇଛି, ସେଇଠି ସେ ତୁମର ଅପସାରିତ ହେବ, କନଭର୍ଜ ହେଇକି ସମାନ୍ତର ଭାବେ ପ୍ରମୁଖ ଅକ୍ଷ ଦେଇକି ଯିବ। ଏଇ ଚିତ୍ରଟି ମନେ ରଖ, ଏଇଟା ଫୋକସ୍ ଦେଇକି ଗଲା, ଫୋକସ୍ ମଧ୍ୟ ଦେଇ ପ୍ରମୁଖ ଅକ୍ଷ ଦେଇ, ଏଇଟା ହେଲା ପ୍ରମୁଖ ଅକ୍ଷ ସହିତ ସମାନ୍ତର। ତାପରେ ଫୋର୍ଥ ପଢିବା। ଫୋର୍ଥରେ ହେଉଛି ଯୋଉଟା ତୁମର ଆଲୋକ କେନ୍ଦ୍ର ଦେଇକି ଯିବ। ଆଲୋକ କେନ୍ଦ୍ର ଦେଇକି ଗଲେ କ'ଣ ହବ? ତ ଏଗେନ୍ ମୁଁ ଉତ୍ତଳ ଲେନ୍ସଟି ଡ୍ର କରିବି, ତାର ପ୍ରମୁଖ ଅକ୍ଷ ଡ୍ର କରିବି, ଆଲୋକ କେନ୍ଦ୍ରଟି ଡ୍ର କରିବି। ତାପରେ ଯୋଉଟା ଆଲୋକ କେନ୍ଦ୍ର ଦେଇ ଯିବ, ସେଇଟା ୱିଦାଉଟ୍ ଏନି ଡେଭିଏସନ୍ ଯେମିତି ଆସିଛି ସେମିତି ପଳେଇବ। ଯେମିତି ଆସିଛି ସେମିତି ପଳେଇବ ମାନେ ଯେମିତି ଏଇଟା ହେଇଥିଲା, ପ୍ରମୁଖ ଅକ୍ଷ ଯେମିତି ହେଇଥିଲା ସେମିତି ହିଁ ଫୋରଟା ହବ। ଯଦି ଆଲୋକ କେନ୍ଦ୍ର ଦେଇକି ଯାଏ ୱିଦାଉଟ୍ ଏନି ବିପଥନ, ସେ ଯୋଉ ବାଟରେ ଆସିଛି ସେଇ ବାଟରେ ପଳେଇବ। ସୋ ଏଇଟା ଉତ୍ତଳ ଲେନ୍ସ ପାଇଁ ଚାରି ପ୍ରକାର ତୁମକୁ କହିଲି। ଗୋଟିଏ ହେଉଛି ପ୍ରମୁଖ ଅକ୍ଷ ଦେଇ, ସେକେଣ୍ଡ ହେଉଛି ପ୍ରମୁଖ ଅକ୍ଷ ସହ ସମାନ୍ତର, ଥର୍ଡ ହେଉଛି ଫୋକସ୍ ମଧ୍ୟ ଦେଇ, ଫୋର୍ଥ ହେଉଛି ଆଲୋକ କେନ୍ଦ୍ର ଦେଇ। ଏତକ ବୁଝି ସାରିଲା ପରେ ଆମେ ଯେତେବେଳେ ଗୋଟିଏ ଅବଜେକ୍ଟର, ଗୋଟିଏ ବସ୍ତୁର ଆମେ ତିଆରି କରିବା ପ୍ରତିବିମ୍ବ, ଆମକୁ ବହୁତ ସହଜ ହେବ। ନେକ୍ସଟ ଉତ୍ତଳ ଲେନ୍ସ ପରେ ଆମେ ଅବତଳ ଲେନ୍ସକୁ ଯିବା। ଅବତଳ ଲେନ୍ସରେ ସେମିତି ମୁଁ ତୁମକୁ ଦେଖେଇବି। ଅବତଳ ଲେନ୍ସ ବି ସେମିତି ଇଜି। ଫାର୍ଷ୍ଟ ଆଗ ଅବତଳ ଲେନ୍ସଟି ଡ୍ର କରିସାରିଲା ପରେ ଆଗ ତାର ଆଲୋକ କେନ୍ଦ୍ର ପାଇଁ ମଝିରେ ଗାର ପକେଇଦେବ ଏବଂ ଗାରଟିଏ ଟାଣିଦେବ, ପ୍ରମୁଖ ଅକ୍ଷ କରିଦେବ। ପ୍ରମୁଖ ଅକ୍ଷରେ ଯେଉଁଟା ଯିବ ସେଇଟା ଆଲୋକ କେନ୍ଦ୍ର ଦେଇ ମଧ୍ୟ ଯିବ, ତେଣୁ ଯେମିତି ଆସିଛି ସେମିତି ପଳେଇବ। ଓକେ, ଏଇ ଗୋଟିଏ ପିକ୍ଚରରେ ମୁଁ ତୁମକୁ ପ୍ରମୁଖ ଅକ୍ଷ ବି ଦେଖେଇ ଦେଉଛି ଏବଂ ତା ସହ ଆଲୋକ କେନ୍ଦ୍ର ମଧ୍ୟ ଦେଖେଇ ଦେଉଛି ବୋଲି ଭାବୁଛି। ନହେଲେ ତୁମେମାନେ ଚାହିଁଲେ ଗୋଟିଏ ବଙ୍କା ଗାର ମଧ୍ୟ ଦେଇକି, ତିର୍ଯ୍ୟକ ଗାର ଦେଇକି, ଆଲୋକ କେନ୍ଦ୍ର ଦେଇ ମଧ୍ୟ, ଯେମିତି ମୁଁ କରିଥିଲି ଉତ୍ତଳ ଲେନ୍ସରେ, ସେମିତି କରିପାରିବ। ଏଠି ଆମେ ଥିନ୍ ଲେନ୍ସ ବିଷୟରେ ହିଁ ପଢ଼ୁଛେ, କାହିଁକି ନା ବହୁତ ସାମାନ୍ୟ ଡିଫରେନ୍ସ ରହୁଛି ତାର ମୋଟେଇ ଆଉ ଏଜ୍ର ମୋଟେଇ ଭିତରେ। ତାପରେ ଯୋଉଟା ଏଇଟା ଫାର୍ଷ୍ଟ ଆଉ ଫୋର୍ଥ ଦୁଇଟାକ ମୁଁ ଏଠି କଭର କରିଦେଲି, ହେଲା। ତ ସେକେଣ୍ଡଟା ହେଉଛି ଅବତଳ ଲେନ୍ସରେ ମୁଁ କ'ଣ କରିବି ଯେ ଯୋଉଟା ତୁମର ଫୋକସ୍ ଦେଇକି ଯିବ, ତାହେଲେ କେମିତି ହବ? ଫୋକସ୍ ଦେଇକି ଯିବ ମାନେ କ'ଣ? ଏଇଟା ଯେହେତୁ ଅଭିସାରିତ ହବ, ଏଇଟାକୁ କେମିତି ଡ୍ର କରିବା? ଆଗ ଲେନ୍ସଟି ଡ୍ର କରିବା, ସେ କାମଟି ଆଗ ସାରିବା। ଲେନ୍ସଟି ଡ୍ର କରିସାରିଲା ପରେ ପ୍ରମୁଖ ଅକ୍ଷଟି ଡ୍ର କରିଦେବା। ପ୍ରମୁଖ ଅକ୍ଷ ଏବଂ ଆଲୋକ କେନ୍ଦ୍ର କରିସାରିଲା ପରେ ତୁମେମାନେ କ'ଣ କରିବ? ଗୋଟିଏ ଲାଇନ୍, ଗୋଟିଏ ଇଏ ଏମିତି ପକେଇବ ଯେ ଯେମିତି ସେଇଟା ଜଣା ପଡ଼ିବ ଯେ ଆସିଛି କୋଉଠୁ, ତାର ଫୋକସ୍ରୁ ଆସିଛି ବୋଲି। ଏବଂ ତାହା କିପରି ହବ? ତାହା ସମାନ୍ତର ଭାବେ ଗତି କରିବ। ଏଇଠୁ ସମାନ୍ତର ଭାବେ ଗତି କରିବ କାହା ସହିତ? ପ୍ରମୁଖ ଅକ୍ଷ ସହିତ। ସୋ ଏଇଟା ହେଉଛି ଫୋକସ୍। F2ରୁ ଆସିଲା ଭଳି ଜଣା ପଡ଼ିବ, ଯେମିତି ଲାଇଟ୍ଟି, ଆପାତିତ ରଶ୍ମିଟି ଲାଗିବ ଫୋକସ୍ରୁ ବାହାରିଲା ଭଳିଆ, ତାହା ଏମିତି ସିଧାରେ ପଳେଇବ। ତ ଏତକ ଏଇଟା ସେକେଣ୍ଡଟା ହେଇଗଲା। ଥର୍ଡଟା ସେମିତି ମୁଁ ଯଦି କରିବି, ଏଇଟା ଫୋକସ୍ ମଧ୍ୟ ଦେଇ ହେଲା। ସେକେଣ୍ଡଟା ହେଉଛି ଫୋକସ୍ ମଧ୍ୟ ଦେଇ ଆସିଲା ଭଳି ଲାଗିବ ଆପାତିତ ରଶ୍ମିଟି, ଏଇଟା ସିଧା ପଳେଇବ ପ୍ରମୁଖ ଅକ୍ଷ ସହ ସମାନ୍ତର ହୁଏ। ସେମିତି ଆଉ ଗୋଟିଏ ଅବତଳ ଲେନ୍ସ କରେ, ଯେଉଁଥିରେ ମୁଁ ଥର୍ଡ କଣ୍ଡିସନରେ ତୁମମାନଙ୍କୁ ଦେଖେଇବାର ଥିଲା, ଆଲୋକ କେନ୍ଦ୍ରଟିଏ କରିବି ଏବଂ ପ୍ରମୁଖ ଅକ୍ଷଟିଏ କରିବି। ଏତକ କରିସାରିଲା ପରେ ଆଉ ବାକି ତକ ଜିନିଷ କଥା ହେବା। ତ ନେକ୍ସଟଟା ମୁଁ କରିବି ଯୋଉଟା ତୁମର ସମାନ୍ତର ହେଇକି ଆସିବ ପ୍ରମୁଖ ଅକ୍ଷ ସହିତ। ଯୋଉଟା ସମାନ୍ତର ହବ ପ୍ରମୁଖ ଅକ୍ଷ ସହିତ, ଯୋଉ ଆପାତିତ ରଶ୍ମିଟି, ସେଇଟା କ'ଣ ହବ ନା ଏମିତି ପଳେଇବ, ଯେମିତିକି ତାହା ଫୋକସ୍ରୁ ବାହାରିଛି F1ରୁ। ଠିକ ଅଛି, କଥାଟି ବୁଝିପାରୁଛ ତ?
ଏଇଟା ଆଲୋକ କେନ୍ଦ୍ର ସମାନ ରହୁଛି, ପ୍ରମୁଖ ଅକ୍ଷ ଏବଂ ଆଲୋକ କେନ୍ଦ୍ର ଦେଇ ରଶ୍ମିଟି ଗଲାବେଳେ ସମାନ ରହୁଛି। ସେକେଣ୍ଡ ଏବଂ ଥର୍ଡ କଣ୍ଡିସନରେ ଯେତେବେଳେ ରଶ୍ମିଟି ଏଭଳି ପଡ଼ୁଛି ଯେ ତାହା ଫୋକସ୍ରୁ ବାହାରିଲା ଭଳି ଜଣାପଡ଼ୁଛି, ତାହେଲେ ସେ ସମାନ୍ତର ଭାବେ ପଳେଇ ଯାଉଛି ପ୍ରମୁଖ ଅକ୍ଷ ସହ। ସେହିଭଳି ଯଦି ଆପତିତ ରଶ୍ମିଟି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇକି ଆସୁଛି, ତାହେଲେ ସେ ଏଭଳି ଅପସାରିତ ହେବ ଯେମିତି ସେ ଫୋକସ୍ F1ରୁ ବାହାରିଲା ଭଳି ଜଣାପଡ଼ିବ। ସୋ ଏଗୁଡ଼ିକ ଥରେ ଥରେ ତୁମେମାନେ ପ୍ରାକ୍ଟିସ୍ କରିଦେଲେ ଭଲ ହେବ। ଏବେ ତୁମକୁ ମୁଁ ଉତ୍ତଳ ଲେନ୍ସ କ୍ଷେତ୍ରରେ କେମିତି ବିଭିନ୍ନ ପରିସ୍ଥିତିରେ କେମିତି ଡ୍ର ହେଉଛି ସେଗୁଡ଼ିକ ଦେଖେଇବାକୁ ଚାହୁଁଛି। ତୁମେମାନେ ମଧ୍ୟ ଡ୍ର କର। ଧର ଅନନ୍ତ ଦୂରତାରେ ଅଛି, ତାହେଲେ ଆମେ କେଉଁଠି ପାଇବା ପ୍ରତିବିମ୍ବ? ପ୍ରତିବିମ୍ବଟି ଆମେ ପାଇବା F2ରେ ଏବଂ ଏହା ବହୁତ କ୍ଷୁଦ୍ର ହେବ, କିନ୍ତୁ ବାସ୍ତବ ଏବଂ ଓଲଟା ହେବ। ବାସ୍ତବ ଓଲଟା ହେବ, ଅତି କ୍ଷୁଦ୍ର ହେବ। କିପରି ହେବ ମୁଁ ଡ୍ର କରିକି ଦେଖାଉଛି। ଭେରି ସିମ୍ପଲ୍। ତୁମେ ଅନନ୍ତ ଦୂରତାରୁ ରଶ୍ମି ଆସୁଛି ତ ଆଗ ରଶ୍ମି ଗୁଡ଼ିକ କରିଦେବା, ବା ଚାହିଁଲେ ତୁମେ ଗୋଟିଏ କରିବ ପ୍ରମୁଖ ଅକ୍ଷ, ତ ସେଇ ଅନୁସାରେ ତୁମର ଉତ୍ତଳ ଲେନ୍ସଟି କରିବ। ଏବଂ ରଶ୍ମି ଗୁଡ଼ିକ ଯେତେବେଳେ ଆପତିତ ହେଉଛି, ପ୍ରମୁଖ ଅକ୍ଷ ଦେଇ ଗଲାବେଳେ ସେ ସିଧା ଯିବ ଏବଂ ଯେଉଁଟା ସେ ସମାନ୍ତର ହେଇକି ଯାଉଛି, ଉତ୍ତଳ ଲେନ୍ସ ଦେଇକି ଗଲାବେଳେ ସେ କନଭର୍ଜ କରିବ ବା ମିଟ୍ କରିବ ଗୋଟିଏ ଜାଗାରେ। ସେଇଟା ମୁଁ ମିଟ୍ କରିବି, ସେଇଟା ହେଉଛି ତୁମର F2। Show ଏଇଟା ଅନନ୍ତ ଦୂରତାରେ ବସ୍ତୁଟି ଅଛି, ସେଥିରୁ ଆଲୋକ ରଶ୍ମି ପ୍ରତିସାରିତ ହେଲା ଫଳରେ ଉତ୍ତଳ ଲେନ୍ସରେ ପଡ଼ିଲା F2ରେ। ଏଇଟା ହେଉଛି କ୍ଷୁଦ୍ର, ଅତି କ୍ଷୁଦ୍ର ପ୍ରତିବିମ୍ବ ଗଠନ ହେବ, ବାସ୍ତବ ହେବ ଏବଂ ଓଲଟା ହେବ। ଓଲଟା, ବାସ୍ତବ ଏବଂ କ୍ଷୁଦ୍ର। ଏଇଟା ସରିଗଲା ଫାର୍ଷ୍ଟ। ସେକେଣ୍ଡଟା ହେଉଛି ଯଦି ମୁଁ ବସ୍ତୁକୁ ଆଣିବି, କୋଉଠିକି ଆଣିବି ନା ଅନନ୍ତ ଦୂରତାରୁ ତୁମର ବକ୍ରତା କେନ୍ଦ୍ର ଭିତରେ ରହିବ। ଅନନ୍ତ ଦୂରତାରୁ ବକ୍ରତା କେନ୍ଦ୍ର ଭିତରେ ରହିବ, ତାମାନେ C1 ମାନେ ଏଇଟା ହେଉଛି ଆକ୍ଚୁଆଲି 2F1। ତାହେଲେ ପ୍ରତିବିମ୍ବଟି କୋଉଠି ଗଠିତ ହେବ? ପ୍ରତିବିମ୍ବଟି ଗଠିତ ହେବ F2 ଆଉ C2 ଭିତରେ। କିପରି ଦେଖାଉଛି? ଫାଷ୍ଟ ଆଗ ଉତ୍ତଳ ଲେନ୍ସଟି ଡ୍ର କରିବା ଏବଂ ବସ୍ତୁଟିଏ ରଖିବା। ଆଗ ପ୍ରମୁଖ ଅକ୍ଷଟି ଚିତ୍ର କରିକି ଡ୍ର କରିବା, ଗାର ପକେଇବା। ଏଠି ହେଉଛି F1, ଏଠି ହେଉଛି 2F1। ବସ୍ତୁ ଆମେ କହୁଛେ ଇନଫିନିଟି, ଅନନ୍ତ ଦୂରତା ଏବଂ 2F1 ଭିତରେ ରଖିଛେ। ବସ୍ତୁର ନାଁ ଦେଲି ଏ ଆଉ ବି। ଏମିତି ତୁମକୁ ଅନ୍ୟ ଗୁଡ଼ା ବି ତୁମେ ମାନେ ଡ୍ର କଲେ ଭଲ ହେବ। ଗୋଟେ ନେଲି ସମାନ୍ତର ଭାବରେ, ଯୋଉଟା ସମାନ୍ତର ଭାବରେ ଗଲା ସେଇଟା ଫୋକସ୍ F2ରେ, ସେଇଟା ଫୋକସ୍ F2ରେ। ଆମେ ଜାଣିଛେ F2ରେ ହବା କଥା, କିନ୍ତୁ ଗାର ଟିକେ ଆଗ ମୁଁ ଟାଣୁଛି, ଦେଖ କେମିତି ମୁଁ କରୁଛି। ଆଉ ଗୋଟିଏ ମୁଁ ଆଲୋକ କେନ୍ଦ୍ର ଦେଇକି ପାସ୍ କରେଇବି। ଯଦି ଆଲୋକ କେନ୍ଦ୍ର ଦେଇ ପାସ୍ କରେ, ସେ ଗୋଟେ ଜାଗାରେ ଛେଦ କରିବ। କୋଉଠି ଛେଦ କଲା? ଛେଦ କରିବ ଯୋଉଠି, ଏଇଟା ତୁମର ହେଉଛି F2 ଦେଇ, ଏଇଟା ଫୋକସ୍ ଦେଇକି ଗଲା ପିଲାମାନେ, ଏଇଟା F2 ଦେଇକି ଗଲା। ଆଉ ଏଇଠି ଯୋଉଟା ହେଲା ସେଇଟା ସମାନ କୋଉଠି ହେଲା ଡ୍ର? ଏଇଟା F ଆଉ 2F2 ଭିତରେ ଡ୍ର ହେବ। ଏଇଟା ବାସ୍ତବ, ଓଲଟା, ସମାନ ଆକାରର ହେବ। ଦେଖ, ଏଇଟା ଯେତିକି ସାଇଜ୍ ରହିଛି, ଏଇଟା ସେତିକି ସାଇଜ୍ ରହିଛି। ମୁଁ କିଛି ମାପିକି କରିନି, ଏଇଟା ମୁଁ ତୁମ ସାମ୍ନାରେ କରୁଛି। ତେଣୁ ଏଇଟା ଯେତିକି ସାଇଜ୍ର ଅଛି, ସେଇଟା ସେତିକି ସାଇଜ୍ର ବାହାରିଛି। ସୋ ସିମିଲାରଲି ବହିରେ ଗୁଡ଼ିଏ ଚିତ୍ର ଦେଇଛି, ଯୋଉଟାକି ସେ ଥର୍ଡଟା ମୁଁ କହୁଛି, ଯୋଉଟାକି C1 ଠି ଯଦି ବସ୍ତୁଟି ରଖିବା, ଆମେ କୋଉଠି ପାଇବା ପ୍ରତିବିମ୍ବ? ପ୍ରତିବିମ୍ବ ପାଇବା ଆମେ C2ରେ। କିପରି ପାଇବା? ବହୁତ ଇଜି। ଫାର୍ଷ୍ଟ ତ ତୁମେ ଉତ୍ତଳ ଲେନ୍ସଟି ଡ୍ର କର। ଉତ୍ତଳ ଲେନ୍ସଟି ଡ୍ର କରିସାରିଲା ପରେ ତୁମର ପ୍ରମୁଖ ଅକ୍ଷ ଏବଂ ଆଲୋକ କେନ୍ଦ୍ରଟି ସ୍ଥିର କରିଦିଅ। ତାପରେ ଗୋଟିଏ ବସ୍ତୁ ରଖ, ଗୋଟେ ଏଫ୍ ଆଉ F2 ସ୍ଥିର କର। ସେମିତି 2F1, 2F2 ସ୍ଥିର କର। ବସ୍ତୁଟିକୁ 2F2 ରଖ। ଏଇଠି ରଖିଲେ ବସ୍ତୁ ଗୋଟିଏ ଗୋଟିଏ ସମାନ୍ତର ଭାବରେ ଆପତିତ ରଶ୍ମି କର, ଗୋଟିଏ ଆଲୋକ କେନ୍ଦ୍ର ଦେଇକି ଯାଉ। ଯୋଉଟା ଆଲୋକ କେନ୍ଦ୍ର ଦେଇକି ଯାଉଛି, ସେଇଟା ସେଇ ରାସ୍ତାରେ ହିଁ ସିଧା ପଳେଇ ଯିବ, କିଛି ଅସୁବିଧା ନାହିଁ। ଆଉ ଯୋଉଟା ତୁମର ସିଧା ସମାନ୍ତର ଭାବେ ଯାଇଛି, ସେଇଟା ଫୋକସ୍ ଦେଇକି ଗତି କରିକି ଗୋଟିଏ ଜାଗାରେ ତାକୁ ଛେଦ କରିବ। କୋଉଠି ଛେଦ କଲା? ଦେଖ, C2ରେ ହିଁ ଛେଦ କଲା। ତ ଏଇଟା F2 ଥିଲା, ଏଇଟା C2, ଏଇଟା C1, ଏଇଟା F1। କୌଣସି ୱିଦାଉଟ୍ ଏନି ମୋଡିଫିକେସନ୍, ମୁଁ କୌଣସି ଚେଞ୍ଜ କରିନାହିଁ, ତମ ସାମ୍ନାରେ ହିଁ ଡ୍ର କରୁଛି। ବସ୍ତୁଟି ସମାନ ଆକାର ହେବ, ଓଲଟା ବାସ୍ତବ ହେବ ଏବଂ ୟାର ସାରଣୀ ମଧ୍ୟ ତୁମକୁ 115 ପେଜରେ ଦେଇଛି ସାରଣୀଟି।
ଚିତ୍ର ଗୁଡ଼ିକ 117 ପେଜରେ ଦେଇଛି। ଆଶା କରୁଛି ଚିତ୍ର ଗୁଡ଼ିକ ମୁଁ ତୁମକୁ ଦେଖେଇ ସାରିଲିଣି, ତୁମେମାନେ ଆରାମସେ କରିପାରିବ ନିଜେ। ଯଦି ନ କରିପାରିବ, ଆମକୁ ଲେଖି ଜଣାଇବ। ସବୁ ଚିତ୍ର ମୁଁ କରିକି ଦେଖାଉନାହିଁ, ଯେହେତୁ ତୁମେ ଅଲରେଡ଼ି ଜାଣିସାରିଲଣି ଆଲୋକ କେନ୍ଦ୍ର ଦେଇକି ଗଲେ କ'ଣ ହେଉଛି, ପାରାଲାଲ ଗଲେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇକି ତାହେଲେ କ'ଣ ହେଉଛି। ସେଥିପାଇଁ ତୁମେମାନେ ନିଜେ ଡ୍ର କରିବାକୁ ମୁଁ ଆଉ ଦୁଇଟି ଅପସନ୍ ଛାଡ଼ି ଦେଉଛି। ଆଉ ଗୋଟିଏ ଯେଉଁଟା ଲାଷ୍ଟ ଅଛି, ଲାଷ୍ଟଟା ହେଉଛି ସିକ୍ସଥ ୱାନ୍। ସିକ୍ସଥ ୱାନ୍ ହେଉଛି, ଯଦି ମୁଁ ରଖିଲି ଆଲୋକ ଫୋକସ୍ F1 ଆଉ ଆଲୋକ କେନ୍ଦ୍ର ଭିତରେ, ତାହେଲେ ପ୍ରତିବିମ୍ବ କେଉଁଠି ଗଠନ ହେବ? ପ୍ରତିବିମ୍ବ ଗଠନ ହେବ ତୁମର 2F1, ମାନେ ତୁମର ଯେଉଁ C1 ଆଉ ଇନଫିନିଟି ଭିତରେ। ଏବଂ ଏହା ଆଭାସୀ ସଳଖ ହେବ କିପରି, ସେଇଟା ଦେଖେଇବାକୁ ପିକ୍ଚରଟି ଡ୍ର କରୁଛି। ଫାର୍ଷ୍ଟ ଉତ୍ତଳ ଲେନ୍ସ କଲି, ତାପରେ ଆଲୋକ କେନ୍ଦ୍ର କଲି, ତାପରେ ପ୍ରମୁଖ ଅକ୍ଷ ଦେଲି। ଏତକ କରିସାରିଲା ପରେ ମୁଁ ଏଇଟା ଆଲୋକ କେନ୍ଦ୍ର ଓ ରଖିଲି, ଏଇଟା ହେଉଛି F1, ଏଇଟା ହେଉଛି 2F1। ତ F1ରେ ମୁଁ ୟା ଭିତରେ ଗୋଟିଏ ରଖିଲି, ହେଲା, ୟା ଭିତରେ ଗୋଟିଏ ବସ୍ତୁ ରଖିଲି। ଗୋଟେ ତ ଟାଣିବି ସିଧା ଗାର, ସିଧା ଗାର ଯୋଉଟା ଟାଣିବି ସମାନ୍ତର କରିକି, ସେଇଟା ତ ସେମିତି ପଳେଇବ ନା, ଫୋକସ୍ ଦେଇକି ଯିବ, 2F2 ଦେଇକି ଯିବ, ସରି, F2 ଦେଇକି ଯିବ ବୋଲି ଆମେ ଜାଣିଛେ। କିନ୍ତୁ ସେଇଟା ତ କୋଉଠି ମିଟ୍ କରିବନି, ତେଣୁ ମୁଁ ତାକୁ ପଛକୁ ଟାଣିବି କୋଉଠି ଜଏନ୍ ହବ ଦେଖିବା ପାଇଁ। ସିମିଲାରଲି ଆଉ ଗୋଟେ ଆଲୋକ କେନ୍ଦ୍ର ଦେଇକି ଟାଣିବି। ଆଲୋକ କେନ୍ଦ୍ର ଦେଇଗଲେ ଯୋଉ ବାଟରେ ଆସିଛି ସେଇ ବାଟରେ ପଳେଇ ଯିବ ପ୍ରତିଶ୍ରୁତ ରଶ୍ମିଟି, କିନ୍ତୁ ସେଇଟା ବି କାହାକୁ ଜଏନ୍ କରୁନି ତାକୁ, ସେଥିପାଇଁ ମୁଁ ପଛପଟକୁ ଟାଣିବି। ତ ପଛପଟକୁ ଟାଣିଲେ ଗୋଟିଏ ଜାଗାରେ ଏମାନେ ଜଏନ୍ ହେବେ। ସେ ଜାଗାଟି ହେଉଛି ଆଉ ଟିକେ ଆଗକୁ। ସେ ଜାଗାଟି ଯଦି ଆଉ ଟିକେ ଆଗକୁ ହୁଏ, ତାହେଲେ ସେଟା କିପରି ଡ୍ର ହେଉଛି? ମୁଁ ସିଧା ହାତରେ ଟାଣୁଛି, ତୁମେମାନେ ସ୍କେଲରେ ଟାଣିଲେ ବି ସେମିତି ହିଁ ପାଇବ। ଏଇଟା ହେଉଛି ମୁଁ ଡଟେଡ୍ ଲାଇନ୍ କରିବି। ଡଟେଡ୍ ଲାଇନ୍ର ମାନେ ହେଉଛି ଏଇଟା ଗୋଟିଏ ରିଅଲ୍ ଇମେଜ୍ ନୁହେଁ, ବାସ୍ତବ ନୁହେଁ, ଏହା ଆଭାସୀ ହେଇଛି, କିନ୍ତୁ ଓଲଟା ହେଇନାହିଁ, ସଳଖ ହୋଇଛି ଏବଂ ପରିବର୍ଦ୍ଧିତ ରୂପରେ ଆମେ ପାଇଛେ। କୋଉଠି ପାଇଲେ ଆମେ? 2F1 ପରେ ଆଉ ଇନଫିନିଟି ପୂର୍ବରୁ, ମାନେ ଅନନ୍ତ ଦୂରତା ଏବଂ 2F1 ଭିତରେ ଆମେ ଆଭାସୀ ସଳଖ ପରିବର୍ଦ୍ଧିତ ରୂପ ବସ୍ତୁଟିର ପାଇଲେ। ତେଣୁ କୋଉଠି ରଖିଲେ କ'ଣ ଆମେ ପ୍ରତିବିମ୍ବ ପାଉଛେ, ସେଇଟା ଏଥିରୁ ଆମେ ଭଲ ଭାବରେ ଜାଣିପାରିଲେ। ତା ସହିତ ଏଇଟା ଗଲା ତମର ଉତ୍ତଳ ଲେନ୍ସର ଚାରୋଟି ମୁଁ ତୁମକୁ ଚିତ୍ର କରିକି ଦେଖେଇଲି, ଆଉ ଦୁଇଟି ତୁମ ପାଇଁ କାମରେ ଛାଡ଼ି ଦେଇଛି। ଆଶା କରେ ତୁମେମାନେ ନିଶ୍ଚୟ ସେ ନିଜେ ଡ୍ର କରିବ, ନ ଆସିଲେ ଆମକୁ ଲେଖି ଜଣାଇବ। ତା ଛଡ଼ା ଅବତଳ ଲେନ୍ସରେ ସବୁବେଳେ ମନେ ରଖ, ଯଦି ମୁଁ ଅବତଳ ଲେନ୍ସ କଲି, ଯଦି ଅବତଳ ଲେନ୍ସ କଲି, ତାହେଲେ ଏଇଟାକୁ ଏମିତି ରଖିବି, ଡ୍ର କରିବି। ଏଇଟା ଆଲୋକ କେନ୍ଦ୍ର, ଏଇଟା ପ୍ରମୁଖ ଅକ୍ଷ। ତାହେଲେ ଗୋଟେ ସମାନ୍ତର ଭାବରେ କଲେ ସେଇଟା ମୁଁ ଜାଣିଛି କେମିତି ଯିବ ଏଇଠୁ, ତାପରେ ସେ ବଙ୍କି ଯିବ, ନୁହେଁ କି? ତ ବଙ୍କି ଗଲେ ଅପସାରୀ ହବ, ଏମିତି ହବ। ଏଇଟା ଆପାତିତ ରଶ୍ମି, ଏଇଟା ପ୍ରତିଶ୍ରୁତ ରଶ୍ମି। ପ୍ରତିଶ୍ରୁତ ରଶ୍ମିଟି କୋଉଠୁ ଆସିଲା ଭଳି ଜଣାପଡ଼େ? ଫୋକସରୁ ଆସିଲା ଭଳି ଜଣାପଡ଼େ, ମୁଁ ତୁମକୁ କହିଛି। ଆଉ ଯୋଉଟା ପ୍ରମୁଖ ଅକ୍ଷ ଦେଇଗଲା ସେଇଟା ସେମିତି ଯିବ। ସିମିଲାରଲି ଯୋଉଟା ଏମିତି ସମାନ୍ତର ହେଇକି ଯିବ, ଆଉ ଗୋଟେ ଆପାତିତ ରଶ୍ମି, ସେଇଟା ଏମିତି ବଙ୍କିଯିବ, କୋଉଠୁ ଆସିଲା ଭଳି ଜଣାପଡ଼ିବ? ଏଇଠୁ ଆସିଲା ଭଳି ଜଣାପଡ଼ିବ। ସୋ ଏଇଟା ଫୋକସରେ ତୁମର କ୍ରିଏଟ୍ ହବ। କୋଉଠି? F1ରେ କ୍ରିଏଟ୍ ହବ ପ୍ରତିବିମ୍ବଟି। ସେମିତି ଯଦି ତୁମେ ଏଇଟା ହେଉଛି ଅନନ୍ତ ଦୂରତାରୁ ଯୋଉଟା ଆସିଲା ସେଇଟା ଫୋକସରେ କ୍ରିଏଟ୍ ହବ। ସେକେଣ୍ଡରେ ୟାର ଦେଖିବା, ସେମିତି ଆଉ ଗୋଟିଏ ଅବତଳ ଲେନ୍ସ ନେବା। ଅବତଳ ଲେନ୍ସ ନେଇକି ଗୋଟେ ପ୍ରମୁଖ ଅକ୍ଷ କରିବା ଏବଂ ଗୋଟିଏ ଆଲୋକ କେନ୍ଦ୍ର କରିବା। ଆଲୋକ କେନ୍ଦ୍ର ଏବଂ ବସ୍ତୁଟିଏ ରଖିବା। କୋଉଠି ରଖିବା? ଫୋକସ୍ F1 ଆଉ C1 ଭିତରେ, ବକ୍ରତା କେନ୍ଦ୍ର ଭିତରେ ବସ୍ତୁଟିଏ ରଖିବା। ବସ୍ତୁଟି ଗୋଟିଏ ସିଧା ଲାଇଟ୍ ଛାଡ଼ିବ, ଆଉ ଗୋଟିଏ ଆଲୋକ କେନ୍ଦ୍ର ଦେଇକି ଯିବ। ଏ ଦିଟା ତ କରିବା କଥା। ଏ ଦିଟା କଲେ ତୁମେ ଜାଣିଛ କ'ଣ ହବ? ଗୋଟେ ଏମିତି ଯିବ, ଆଉ ଗୋଟେ ଏମିତି ଯାଇକି ବଙ୍କିଯିବ। ବଙ୍କିଯିବ ଯୋଉଟାକୁ ସେଟାକୁ ଆଣ, ଯୋଉଠି ଛେଦ କଲି ସେଇଠି ହେଲା ତୁମର, ତୁମେ ପ୍ରତିବିମ୍ବଟି ପାଉଛ। ପ୍ରତିବିମ୍ବଟି ସଳଖ ହେବ, ବାସ୍ତବ ହେବ ଏବଂ କୋଉଠି ପ୍ରଡ୍ୟୁସ୍ ହବ? ଫୋକସ୍ F1 ଆଉ ଆଲୋକ କେନ୍ଦ୍ର ଭିତରେ। ତେଣୁ ଏଗୁଡ଼ିକ ମୁଁ ତୁମକୁ ଅଲରେଡ଼ି ଡିସ୍କସନ୍ କରିକି ଦେଖେଇ ସାରିଲିଣି।
ଲେନ୍ସର ସୂତ୍ର ଏବଂ ପରିବର୍ଦ୍ଧନ ସୂତ୍ର ସମାନ, ଯେଉଁଟା ମୁଁ ଆରଥର ବି କହିଥିଲି। ପରିବର୍ଦ୍ଧନର ଲେନ୍ସର ସୂତ୍ର ଏବଂ ପରିବର୍ଦ୍ଧନର ସୂତ୍ର ସମାନ ରହିବ, ଯେମିତି ଆଗଥର ଥିଲା। ଗୋଟେ ହେଉଛି 1 by V by 1 by U। U ହେଉଛି ବସ୍ତୁଠାରୁ ତୁମର ଲେନ୍ସର ଦୂରତା, ଭି ହେଉଛି ପ୍ରତିବିମ୍ବର ଦୂରତା ଲେନ୍ସ ଠାରୁ ଏବଂ ଏଫ୍ ହେଉଛି ଫୋକସ୍ ଦୂରତା। ଏବଂ ଆରଟି ହେଉଛି ପରିବର୍ଦ୍ଧନର ସୂତ୍ର ହେଉଛି M equals to H dash ପ୍ରତିବିମ୍ବର ଦୂରତା, ସରି, ପ୍ରତିବିମ୍ବର ଉଚ୍ଚତା ଡିଭାଇଡେଡ୍ ବାଇ ବସ୍ତୁର ଉଚ୍ଚତା, ଯେଉଁଟାକି ଆମେ ଜାଣିଛେ equals to V by U। So ଏ ଦୁଇଟା ଫର୍ମୁଲା ନେଇକି ଯାହା ବି ତୁମକୁ ମ୍ୟାଥମେଟିକ୍ସ ଦିଆଯାଇଛି, ତାହା ତୁମର ଉଦାହରଣ 6.3 ଏବଂ 6.4ରେ କରାଯାଇଛି। ତାହା ବୁଝିପାରିବ ବୋଲି ଏବେ ଆଶା କରେ। ସାଇନ୍ କନଭେନସନ୍ ଯାହା ଥିଲା, ସେଇଟା ଏଠି ମଧ୍ୟ ଲାଗିବ। ସଂକେତ ପ୍ରଥା ସମାନ ହିଁ ଲାଗିବ, ସେମ୍ ରୁଲ୍। ଯଦି ବାଁ ପଟକୁ ହେଲା, ମାଇନସ୍ ସାଇନ୍ ହେବ। ଯଦି ଡାହାଣ ପଟକୁ ପ୍ରତିବିମ୍ବଟି ହେଲା, ତାହେଲେ ପ୍ଲସ୍ ସାଇନ୍ ହେବ ଏବଂ ପ୍ରତ୍ୟେକର ସଂକେତ ସେଇ ଅନୁସାରେ ତୁମେମାନେ ଦବ। ଠିକ ଅଛି? ତେଣୁ କ୍ୱେଶ୍ଚିନ୍ ଗୁଡ଼ିକ ଯଦି ନ କରିପାରିଲ, ଆମକୁ ଲେଖି ଜଣାଇବ। ମୁଁ ସଲ୍ୟୁସନ୍ ଦିଆ ହେଇଯାଇଛି 119 ପେଜରେ। ମୁଁ ଆଶା କରେ ତୁମେମାନେ ସେଇଟା ବୁଝିପାରିବାରେ କିଛି ଅସୁବିଧା ହେବ ନାହିଁ। ନେକ୍ସଟ ହେଉଛି ତୁମର ଲେନ୍ସର ପାୱାର। ଲେନ୍ସର ପାୱାର ଆମେ ଯେତେବେଳେ ଡିସ୍କସନ୍ କରୁଛେ, ସେତେବେଳେ ଆମକୁ ଡକ୍ଟର କହୁଛନ୍ତି ତୁମର ପାୱାର ବଢ଼ିଯାଇଛି ବା କମିଯାଇଛି। ତେଣୁ ଅପସାରଣ ବା ଅଭିସାରଣ କରିବାର ଦକ୍ଷତା ଫୋକସ୍ ଦୂରତା ଉପରେ ନିର୍ଭର କରେ ବୋଲି ଆମେ ଅଲରେଡ଼ି ଜାଣିସାରିଲେଣି। ଫୋକସ୍ ଦୂରତା ଅଳ୍ପ ହେଲେ ଉତ୍ତଳ ଲେନ୍ସ ଆଲୋକ ରଶ୍ମି ଗୁଡ଼ିକୁ ଅଧିକ କୋଣରେ ବଙ୍କାଇବ ଏବଂ ନିକଟତର ସ୍ଥାନରେ ଫୋକସ୍ କରେଇବ। ସେହିଭଳି ଅବତଳ ଲେନ୍ସ କ'ଣ କରିବ? ଅଧିକ ଅପସାରଣ କରିବ। ତେଣୁ ଲେନ୍ସ ଦ୍ୱାରା ହେଉଥିବା ଅପସାରଣ ବା ଅଭିସାରଣ, ଯୋଉଟା ବି ଲେନ୍ସ ଦ୍ୱାରା ହେଉଛି, ଯେକୌଣସି ଲେନ୍ସ ଦ୍ୱାରା, ଏଇ ଯୋଉ ଅଭିସାରଣ ବା ଅପସାରଣ କରିପାରିବାର ମାତ୍ରାକୁ ଲେନ୍ସର ପାୱାର ବୋଲି କୁହନ୍ତି। ହେଲା? ଲେନ୍ସର ପାୱାର କାହାକୁ କହନ୍ତି? ଲେନ୍ସ ଅଭିସାରଣ ବା ଅପସାରଣ କରିପାରିବାର ମାତ୍ରାକୁ ଲେନ୍ସର ପାୱାର କୁହନ୍ତି। ଏହା କାହା ଦ୍ୱାରା ସ୍ଥିର ହୁଏ? ଏହା ଫୋକସ୍ ଦୂରତା ଦ୍ୱାରା ସ୍ଥିର ହୁଏ। ଫୋକସ୍ ଦୂରତା ଦ୍ୱାରା ଅଭିସାରଣ କେତେ କରୁଛି ବା ଅପସାରଣ କେତେ କରୁଛି, ତାର ମାତ୍ରାଟି ସ୍ଥିର ହୁଏ। ଏଥିପାଇଁ ଲେନ୍ସର ଫୋକସ୍ ଦୂରତାରେ ବିଲୋମୀକୁ ଲେନ୍ସର ପାୱାର କୁହାଯାଏ। ମାନେ ଆକ୍ଚୁଆଲି ଲେନ୍ସର ପାୱାର କ'ଣ? 1/f। ଯଦି ତମେ ଫୋକସ୍ ଦୂରତାଟି ଜାଣିଛ, ତାହେଲେ 1/f କରିଦେଲେ ତମେ ଲେନ୍ସର ପାୱାର ଜାଣିପାରିବ। ଏହି ଫର୍ମୁଲାଟି ମନେ ରଖିବ। ଆନ୍ତର୍ଜାତିକ ଏକକରେ ବା SI unit ଅନୁସାରେ ଲେନ୍ସ ପାୱାରର ଏକକ ହେଉଛି ଡାୟପ୍ଟର। ଡାୟପ୍ଟରକୁ ଡିରେ ଚିହ୍ନିତ କରାଯାଏ। ଡାୟପ୍ଟରକୁ ଡିରେ ଚିହ୍ନିତ କରାଯାଏ। ଫୋକସ୍ ଦୂରତା ମିଟରରେ ପ୍ରକାଶିତ ହେଲେ ପାୱାର ଡାୟପ୍ଟରରେ ପ୍ରକାଶିତ ହୁଏ। ମାନେ ମୁଁ 1 ବାଇ ମିଟରକୁ ଗୋଟେ ଡାୟପ୍ଟର ବୋଲି କହିବି, ଏଇଟା ମନେ ରଖ। କାହିଁକି 1 ଡାୟପ୍ଟର ହେଉଛି 1 ମିଟର ଇନଭର୍ସ ବା 1 ବାଇ ମିଟର। ହେଲା? ଏଇଟା ମନେ ରଖ। ଉତ୍ତଳ ଲେନ୍ସରେ ପାୱାରକୁ, ଯଦି ଉତ୍ତଳ ଲେନ୍ସ ହେଲା, ତାହେଲେ ପାୱାରଟି ପଜିଟିଭ ହବ। ଯଦି ଅବତଳ ଲେନ୍ସ ହେଲା, ତେବେ ପାୱାରଟି ନେଗେଟିଭ ହବ। ହେଲା? ଚକ୍ଷୁ ଡାକ୍ତରମାନେ ଚଷମା ବେଳେ ଯେଉଁ କରେକ୍ଟିଭ ଲେନ୍ସ ବା ସଂଶୋଧନକାରୀ ଲେନ୍ସ ନିର୍ଦ୍ଧାରଣ କରନ୍ତି, ସେତେବେଳେ ପାୱାରଟିଏ ଲେଖିଥାନ୍ତି। +2 ମାନେ ଉତ୍ତଳ ଲେନ୍ସ ଲାଗିବ। +2D ମାନେ +2 ପାୱାରର ଫୋକାଲ ଲେନ୍ସ ଦୂରତାର ଗୋଟିଏ ଉତ୍ତଳ ଲେନ୍ସ ଲାଗିବ। ଯଦି ଲେଖା ହେଇଛି -2.5D, ତାହେଲେ ମାଇନସ୍ ମାନେ ଅବତଳ। ଅବତଳ ଲେନ୍ସର 2.5Dର ଗୋଟିଏ ଅବତଳ ଲେନ୍ସ ଲାଗିବ ବୋଲି ତୁମେମାନେ ଜାଣିବ ଏବଂ ସେଇ ଅନୁସାରେ ତାହାର ଫୋକସ୍ ଦୂରତା ତୁମେମାନେ ନିର୍ଣ୍ଣୟ କରିପାରିବ। କାହିଁକି 1D ହେଉଛି 1 by 1 meter। So ଯଦି -2.5D ଦେଇଛି, ସେଇଟା ତୁମେମାନେ କେମିତି କରିବ? ସେଇଟା କରିବ -2.5 by 1 meter କରିବ। ତାହେଲେ କୋଉଠି ବାହାରିବ? 0.4 ମିଟରରେ ତୁମର ଫୋକସ୍ ଦୂରତା ଅଛି ବୋଲି ଜଣା ପଡ଼ିବ। ଏହିଭଳି ହିସାବ କରିକି ତୁମେମାନେ ଆରାମସେ ଗୋଟିଏ ଲେନ୍ସର କେତେ ଫୋକାଲ ଦୂରତା ତୁମେମାନେ ଜାଣିପାରିବ।
ଅନେକ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟସରେ ଏକାଧିକ ଲେନ୍ସ ବ୍ୟବହୃତ ହୋଇଥାଏ। ଏପରି ମିଶ୍ରିତ କରି ବ୍ୟବହାର କଲେ ପରିବର୍ଦ୍ଧନ ବଢ଼େ ଏବଂ ପ୍ରତିବିମ୍ବର ସାର୍ପନେସ୍ ମଧ୍ୟ ବୃଦ୍ଧି ପାଏ। ସାର୍ପନେସ୍ ତୁମକୁ ବୁଝେଇବାର କିଛି ଆବଶ୍ୟକତା ନାହିଁ, ଷ୍ଟିଲ୍ ମୁଁ କହି ରଖୁଛି। ଯେତେବେଳେ ଆମେ ଗୋଟିଏ ମିଶି ବହୁତ ଗୁଡ଼ିଏ ଲେନ୍ସ ଏକାଠି ନଉ, ମାନେ ଗୋଟେ ଅବତଳ ହେଲା, ଗୋଟେ ହେଇପାରେ, ଗୋଟେ କନଭେକ୍ସ ବି ହେଇପାରେ, ଗୋଟେ କନକେଭ ବି ହେଇପାରେ, ଏମିତି ଗୁଡ଼ିଏ ଲେନ୍ସ ଏକାଥରେ ଯେତେବେଳେ ନେବା, ସେତେବେଳେ ତାର ପରିବର୍ଦ୍ଧନ ବଢ଼େ ଏବଂ ତା ସହିତ ବସ୍ତୁଟିର ପ୍ରତିବିମ୍ବ ଯେଉଁ ବାହାରିବ ସେଇଟା ବହୁତ ତୀକ୍ଷ୍ଣ ହୁଏ। ତେଣୁ ପାୱାର ଗୁଡ଼ିକ ମଧ୍ୟ ମିଶିବ। ତେଣୁ ସେଇ ଲେନ୍ସ ସମୂହର ମୋଟ ପାୱାର ସେଥିରେ ଦିଆହେଇଥିବା ଗୋଟିକିଆ ଲେନ୍ସ ଗୁଡ଼ିକର ପାୱାରର ବୀଜଗାଣିତିକ ଯୋଗଫଳ। ସୋ ଟୋଟାଲ ଯେତେବେଳେ ୟାର ପାୱାର ବାହାର କରିବି, ପ୍ରତ୍ୟେକର ପାୱାରଟାକୁ ମିଶେଇବି ଏବଂ ଯେତେଟା ଲେନ୍ସ ଅଛି ସମସ୍ତଙ୍କର ଇଣ୍ଡିଭିଜୁଆଲ ପାୱାର ଗୁଡ଼ିକ ମିଶେଇଲେ ନେଟ୍ ପାୱାରଟି ସେହି ଆଲୋକୀୟ ଯନ୍ତ୍ରର ଆମେ ପାଇବା। ଏବଂ ଲେନ୍ସ ଗୁଡ଼ିକର ଫୋକସ୍ ଦୂରତା ପରିବର୍ତ୍ତେ ପାୱାର ବ୍ୟବହାର କରିବା ଚକ୍ଷୁ ବିଜ୍ଞାନୀଙ୍କ ପାଇଁ ଅଧିକ ସୁବିଧାଜନକ, କାହିଁକି ନା ଲେନ୍ସ ଗୁଡ଼ିକ ବଦଳା ବଦଳି କରିକି ମିଶାନ୍ତି। ଫଳରେ ଆବଶ୍ୟକ ସଂଶୋଧନକାରୀ ଲେନ୍ସର ପାୱାର ସରଳ ବୀଜଗାଣିତିକ ଯୋଗ ପଦ୍ଧତିରେ ସେମାନେ କରନ୍ତି। ଯୋଗ ପଦ୍ଧତିରେ କରିକି ସମତୁଲ୍ୟ ପାୱାର ଲେନ୍ସ ସେମାନେ ବାହାର କରନ୍ତି। ଆଚ୍ଛା, ଏଥିରେ କିନ୍ତୁ ସାଙ୍କେତିକ ବ୍ୟବହାର କରାଯିବ, ମାନେ ଉତ୍ତଳ ଲେନ୍ସ ପାଇଁ ପ୍ଲସ୍ ପାୱାର, ଅବତଳ ଲେନ୍ସ ପାଇଁ ମାଇନସ୍ ପାୱାରଟି ଆମେ ବ୍ୟବହାର କରିବା। ତାପରେ ନେଟ୍ ପାୱାରଟି ଆମେ ବାହାର କରିବା। ଏକାଧିକ ଲେନ୍ସ ଗୁଡ଼ିକର ସଂଯୋଜନ ଦ୍ୱାରା ଲେନ୍ସ ବ୍ୟବସ୍ଥା ତିଆରି କରାଯାଏ। ଏହା କ୍ୟାମେରା, ଅଣୁବୀକ୍ଷଣ ଯନ୍ତ୍ର, ଦୂରବୀକ୍ଷଣ ଯନ୍ତ୍ରରେ ମଧ୍ୟ ଅବଜେକ୍ଟିଭ ଭାବରେ ବ୍ୟବହୃତ ହୁଏ ବା ଅଭିଦୃଶକ ଭାବରେ ବ୍ୟବହୃତ ହୁଏ। ସୋ ତୁମକୁ ସର୍ଟ କ୍ୱେଶ୍ଚନ୍ ଆସିପାରେ, ଅଭିଦୃଶକ କ'ଣ, ଏହା କିପରି ବ୍ୟବହୃତ ହୁଏ? କାହିଁକି ନା ଗୁଡ଼ିଏ ଲେନ୍ସ ଗୁଡ଼ିକର ମିଶ୍ରଣ ଦ୍ୱାରା ଲେନ୍ସ ବ୍ୟବସ୍ଥା ତିଆରି କରାଯାଏ, ସେଗୁଡ଼ିକୁ ଅଭିଦୃଶ୍ୟକ ଭାବରେ ବ୍ୟବହାର କରାଯାଏ। ଅଭିଦୃଶ୍ୟକର ବ୍ୟବହାରରେ କ୍ୟାମେରାଟିର ତୀକ୍ଷ୍ଣତା ବଢ଼େ, ପରିବର୍ଦ୍ଧନଟି ବଢ଼େ ଏବଂ ଆମେ ସୁନ୍ଦର ଫଟୋ ଉଠାଇବାକୁ ଆମେ ଆମର ତୁମ ପାଖରେ, ବହୁତ ପିଲାଙ୍କ ପାଖରେ ଗୁଡ଼ିଏ ମୋବାଇଲ ଫୋନ୍ ଥିବ, ଯେଉଁଥିରେ କ୍ୟାମେରା ଗୁଡ଼ିକରେ ବହୁତ ସୁନ୍ଦର ସୁନ୍ଦର ସାର୍ପ ଫଟୋ ଗୁଡ଼ିକ ଆସେ ଦୂରରେ ଥିଲେ ମଧ୍ୟ। That is due to combination of lenses, ମାନେ ମେନି ଲେନ୍ସ ଗୁଡ଼ିକ, ବହୁତ ଗୁଡ଼ିଏ ଲେନ୍ସ କମ୍ବାଇନ୍ କରି, ମିଶ୍ରଣ କରିକି ସେମାନଙ୍କର ଅଭିଦୃଶ୍ୟକଟି ତିଆରି କରାଯାଇଛି। ହେଲେ ସାର୍ପନେସ୍ ପିକ୍ଚରଟିର ବଢ଼ିପାରୁଛି, ଇମେଜ ଯେଉଁଟା କ୍ରିଏଟ୍ ହେଉଛି ଆକ୍ଚୁଆଲି। ଆନ୍ତର୍ଜାତିକ ଏକକ ପଦ୍ଧତିରେ ପାୱାର ଏକକ ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଲିଣି, ଏହା ଡାୟପ୍ଟର ଅଟେ। ପାୱାରକୁ ଡାୟପ୍ଟର ଏକକରେ ପ୍ରକାଶ କରିବାକୁ ଗଲେ ଫୋକସ୍ ଦୂରତାକୁ ମିଟର ଏକକରେ ପ୍ରକାଶ କରିବା ଆବଶ୍ୟକ ହୁଏ ଏବଂ ଗୋଟେ ପାୱାର, ଗୋଟେ ଡାୟପ୍ଟର ହେଉଛି 1 by meter, 1 meter, 1 by 1 meter ହେଲା। ତ ମୁଁ ଆଶା କରୁଛି ତୁମେମାନେ ଆଜିର ଭିଡ଼ିଓଟି ତୁମକୁ ବହୁତ ହେଲ୍ପ କରିଥିବ ଆଲୋକର ପ୍ରତିସରଣ ବୁଝିବାରେ। ପ୍ରତିସରଣରେ ପିଲାମାନଙ୍କର ସବୁବେଳେ ଟିକେ ଦୁର୍ବଳତା ରହିଯାଏ, ସେଥିପାଇଁ ମୁଁ ଚାହିଁଲି ଯେ ତୁମମାନଙ୍କୁ ଭଲ ଭାବରେ ବୁଝେଇବି। ଭିଡ଼ିଓଟି ଟିକେ ଲେନ୍ଦି ହୋଇଛି, ଫରୱାର୍ଡ଼ କରିକି ଦେଖିବ ନାହିଁ, ଡିଟେଲ୍ସରେ ଥରେ ବୁଝିଗଲେ ତୁମକୁ ଭିଡ଼ିଓଟି ବହୁତ ହେଲ୍ପ କରିବ ଏକ୍ଜାମରେ। ତା ସହିତ ନିଜେ ମଧ୍ୟ ଟିକେ ଏଇ ଆଲୋକ ରଶ୍ମି କେମିତି ପ୍ରତିସରଣ ହେଉଛି ଉତ୍ତଳ ଲେନ୍ସରେ, ଅବତଳ ଲେନ୍ସରେ, ସବୁ ଯାକ ପ୍ରାକ୍ଟିସ୍ କର। ଥରେ ଥରେ ପ୍ରାକ୍ଟିସ୍ କଲେ ମଧ୍ୟ ସେଗୁଡ଼ିକ ପରୀକ୍ଷାରେ, ଆଉ ତ ଅଳ୍ପ ସମୟ ଅଛି ଏକ୍ଜାମ ପାଇଁ, ସେଥିପାଇଁ ପ୍ରାକ୍ଟିସ୍ କରିଦେଲେ ଭଲ ହେବ। Take care, have a good day. If you have any doubt, please comment in our comment section or otherwise like, subscribe and share our videos to your friends, relatives. Take care.